ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ପଦ୍ମ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଏହା ଏକ ପଦ୍ୟ, ତ ଏହାର କବି ହେଉଛନ୍ତି ମଧୁସୂଦନ ରାଓ। ତ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ଆମେ ଏହାର ବିଷୟରେ ଥିବା କିଛି ଶବ୍ଦ ଓ ତା'ର ଅର୍ଥ ଆମେ ଜାଣିନେବା। କୋଟି, କୋଟିର ଅର୍ଥ କୋଟିଏ ସଂଖ୍ୟା, ଏଠାରେ ଅଗଣିତ ଅର୍ଥରେ କୁହାଯାଇଛି। ନିଧି ଅର୍ଥ ସମ୍ପତ୍ତି। ବିହି ଅର୍ଥ ବିଧାତା ବା ସ୍ରଷ୍ଟା। ସୁନୀଳ ଅର୍ଥ ଗାଢ଼ ନୀଳ। ଜଳ ଅର୍ଥ ପାଣି। ନଳିନୀ ଦଳ ଅର୍ଥ ପଦ୍ମପତ୍ର। ଉଜ୍ଜଳ ଅର୍ଥ ଚକଚକ। ହସ ହସ ବଦନେ ଅର୍ଥ ହର୍ଷ ମୁଖରେ। ଜ୍ୟୋତିଧାରା ଅର୍ଥ କିରଣଧାରା। ପୁଷ୍କର ଅର୍ଥ ପଦ୍ମ। ଶୁଭ୍ର ଅର୍ଥ ପବିତ୍ର ବା ଧଳା। ଉତ୍ପଳ ଅର୍ଥ ପଦ୍ମ। ଫୁଲର ରସ ଅର୍ଥ ମହୁ। ବାସ ଅର୍ଥ ସୁବାସ। ମଧୁପାନେ ଅର୍ଥ ମହୁ ପିଇବା। ମତ୍ତ ଅର୍ଥ ଉନ୍ମତ୍ତ ବା ଉଲ୍ଲସିତ। ପରାଣ ଅର୍ଥ ପ୍ରାଣ। ଶ୍ୱେତ ଅର୍ଥ ଧଳା। ତନୁ ଅର୍ଥ ଶରୀର। ଶୋଭାର ଅର୍ଥ ସୌନ୍ଦର୍ଯ୍ୟର। ସମ୍ବଳ ଅର୍ଥ ଆଶ୍ରୟ ବା ପୁଞ୍ଜି। ପବିତ୍ର ରସ ଅର୍ଥ ପୁଣ୍ୟର ଧାରା। ତାମରସ ଅର୍ଥ ପଦ୍ମ। ବିମଳ ଅର୍ଥ ନିର୍ମଳ। ମଧୁମୟ ଅର୍ଥ ମାଧୁର୍ଯ୍ୟପୂର୍ଣ୍ଣ। ମୁଖ ଅର୍ଥ ମୁହଁ। କର ଅର୍ଥ ହାତ। ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ। ତନୁ ଅର୍ଥ ଶରୀର। ସରସୀ ଅର୍ଥ ପୁଷ୍କରିଣୀ। ଚରଣର ଅର୍ଥ ପାଦ। ସୁଖ କାରଣ ସୁଖର ହେତୁ। ବିଧାତା ବରେ ଅର୍ଥ ଭଗବାନଙ୍କ ଆଶୀର୍ବାଦରେ। ବିଭୁ ଅର୍ଥ ଈଶ୍ୱର ବା ପରମେଶ୍ୱର। ସୁମନୋହର ଅର୍ଥ ସୌନ୍ଦର୍ଯ୍ୟପୂର୍ଣ୍ଣ। ଲଗ୍ନ ଅର୍ଥ ଲାଗିବା ବା ଯୋଡ଼ି ହେବା। ଦିବସ ନିଶି ଅର୍ଥ ଦିନ ରାତି। ମନପଦ୍ମ ଅର୍ଥ ମନରୂପକ ପଦ୍ମ। ମଳିନ ଅର୍ଥ ତେଜହୀନ ବା ନିସ୍ତେଜ। ପଙ୍କଜ ଅର୍ଥ ପଦ୍ମ। ପ୍ରାଣଶାୟୀ ଅର୍ଥ ପ୍ରାଣର ପ୍ରଭୁ ବା ସ୍ୱାମୀ। ଶ୍ୟାମଳ ଅର୍ଥ ସବୁଜ। ଭାସ୍କର ରଶ୍ମି ଅର୍ଥ ସୂର୍ଯ୍ୟକିରଣ। କମଳ ଅର୍ଥ ପଦ୍ମ। ଦିବାକର ଅର୍ଥ ସୂର୍ଯ୍ୟ। ଅବିରଳ ଅର୍ଥ ନିରବଚ୍ଛିନ୍ନ ଭାବରେ ବା ସଦାସର୍ବଦା। ପୀୟୂଷ ଅର୍ଥ ଅମୃତ। ଦିବ୍ୟଶିରୀ ଅର୍ଥ ସ୍ୱର୍ଗୀୟ ସମ୍ପଦ ବା ସୌନ୍ଦର୍ଯ୍ୟ। ମକରନ୍ଦ ଅର୍ଥ ପୁଷ୍ପମଧୁ ବା ଫୁଲର ମହୁ। ସ୍ଫୁରଇ ଅର୍ଥ ନିର୍ଗତ ହେବା ବା କ୍ଷରଣ ହେବା। ମନୋହର ଅର୍ଥ ସୁନ୍ଦର। ମଧୁପ ଅର୍ଥ ଭ୍ରମର ବା ଭଅଁର। ପ୍ରାଣଶାୟୀ ଅର୍ଥ ପ୍ରାଣର ପ୍ରଭୁ ବା ସ୍ୱାମୀ। ପବିତ୍ର ବ୍ରତ ଅର୍ଥ ପବିତ୍ର ନିଷ୍ଠା ବା ସଂକଳ୍ପ। ପୁରୁ ଅର୍ଥ ପୂରଣ ହେବା। ଶିବ ଅର୍ଥ ମଙ୍ଗଳମୟ ବା କଲ୍ୟାଣକର। ଅରବିନ୍ଦ ଅର୍ଥ ପଦ୍ମ। ପଦାରବିନ୍ଦ, ପଦଯୁକ୍ତ ଅରବିନ୍ଦ ଅର୍ଥ ପାଦପଦ୍ମ। ଶୋଭାର ସଦ୍ମ ସୌନ୍ଦର୍ଯ୍ୟର ଆଧାର ବା ମିଳନସ୍ଥଳ। ନିଗୂଢ଼ ଅର୍ଥ ଗଭୀର ବା ରହସ୍ୟାଚ୍ଛନ୍ନ। ଯୋଗ ଅର୍ଥ ସମ୍ପର୍କ ବା ଯୁକ୍ତ ହେବା। କଳୁଷ ଅର୍ଥ ପାପ। ନଳିନ ଅର୍ଥ ସମ୍ବନ୍ଧରେ, ସମ୍ବୋଧରେ ଅର୍ଥ ପଦ୍ମ। ସୌରଭ ଅର୍ଥ ବାସ୍ନା ବା ସୁବାସ। ଶୀତଳ ଅର୍ଥ ଥଣ୍ଡା ବା ତୃପ୍ତ। ଲୋହିତ ଅର୍ଥ ଲାଲ। ବାରେ ଅର୍ଥ ଥରେ। ଉପମାସ୍ଥଳ ଅର୍ଥ ତୁଳନାର ଆଧାରବସ୍ତୁ। କରୁଣା ଅର୍ଥ ଦୟା। ଅନ୍ତର ଅର୍ଥ ହୃଦୟ। ଦର୍ଶନେ ଅର୍ଥ ଦେଖିଲେ। ମଗନ ନିମଜ୍ଜିତ। ବିଶ୍ୱରେ ଅର୍ଥ ସଂସାରରେ ବା ପୃଥିବୀରେ। ନୟନ ଅର୍ଥ ଆଖି। ଭରସା ଅର୍ଥ ଆଶ୍ରୟସ୍ଥଳ ବା ସାହାରା। ସୁଦଶା ଅର୍ଥ ସୌଭାଗ୍ୟ। ରାଜୀବ ଅର୍ଥ ପଦ୍ମ। ଆଶିଷେ ଅର୍ଥ ଆଶୀର୍ବାଦରେ। ମନୋରଥ ଅର୍ଥ ମନୋକାମନା। ଭାସ୍କର ଅର୍ଥ ସୂର୍ଯ୍ୟ। ସଦ୍ମ ଅର୍ଥ ମିଳନସ୍ଥଳ ବା ଘର। ସାଇଁ ଅର୍ଥ ସ୍ୱାମୀ ବା ପ୍ରଭୁ। ରଶ୍ମି ଅର୍ଥ କିରଣ। ଶିରୀ ଅର୍ଥ ସୌନ୍ଦର୍ଯ୍ୟ।
ତ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର ଦେଖିବା। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଦରଶନେର ଗଦ୍ୟରୂପ ଦର୍ଶନରେ। ଏହିପରି ପଦ୍ୟରୂପ ଲେଖାଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟରୂପ ପଠିତ କବିତାରୁ ବାଛି ଲେଖ। ଯେପରି ପଦ୍ୟରୂପ ଦେଲା ବଦନେ, ତା'ର ଗଦ୍ୟରୂପ କ'ଣ ହେବ? ବଦନରେ। ସେହିପରି ଢାଳଇର ଢାଳେ, ଭକତ ଭକ୍ତ, ହରସର ହର୍ଷ, ଭକତି ଭକ୍ତି, ଅଛଇ ଅଛି। 2 ନମ୍ବର ପ୍ରଶ୍ନ ଦେଲା, ପଦ୍ମ, ଭଗବାନ, ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ।
ପଦ୍ମର ପ୍ରତିଶବ୍ଦ କ'ଣ? ନଳିନୀ, ଯେଉଁଗୁଡ଼ିକ ତୁମ କବିତାରେ ଦେଇଛି। ନଳିନୀ, କମଳ, ଅରବିନ୍ଦ, ପୁଷ୍କର, ଉତ୍ପଳ, ତାମରସ, ପଙ୍କଜ, ରାଜୀବ। ଭଗବାନର ପ୍ରତିଶବ୍ଦ ବିଧି, ବିଧାତା, ବିହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ, ମହେଶ୍ୱର। ସୂର୍ଯ୍ୟର ଭାସ୍କର, ଦିବାକର। 3 ନମ୍ବର ପ୍ରଶ୍ନ ଦେଲା, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ସୁଖର ହେବ ଦୁଃଖ, ଭଲର ମନ୍ଦ, ଆଲୁଅ ଅନ୍ଧାର, ଉତ୍ଥାନ ପତନ, ଆକାଶ ପାତାଳ, ପାପ ପୁଣ୍ୟ, ଲାଭ କ୍ଷତି, ଆଦାନ ପ୍ରଦାନ। 4 ନମ୍ବର ପ୍ରଶ୍ନ ଦେଲା, ସନ୍ଧି ବିଚ୍ଛେଦ କର। ପରମେଶ୍ୱରର ସନ୍ଧି ବିଚ୍ଛେଦ ପରମଯୁକ୍ତ ଈଶ୍ୱର। ପଦାରବିନ୍ଦ ପଦଯୁକ୍ତ ଅରବିନ୍ଦ। ମହେଶ୍ୱରର ମହାଯୁକ୍ତ ଈଶ୍ୱର। ମନୋରଥ ମନଯୁକ୍ତ ରଥ। 5 ନମ୍ବର ପ୍ରଶ୍ନ ଦେଲା, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଢଳ, ତୋ, ହସ, ତୁ, ସେ, ତୁହି, ଅମୃତ, ପଦ୍ମ, ଦର୍ଶନ, ମଧୁ, ପ୍ରେମ, ପବିତ୍ର, ନାମ, ଅରବିନ୍ଦ, ଶୁଭ୍ର, ସଦା। ସଦା, ମନ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକର ସାର୍ଥକ ବାକ୍ୟରେ ବ୍ୟବହାର କର। ଯେପରି ବାସ ବାସ, ତାର ଅର୍ଥଗତ ପାର୍ଥକ୍ୟ କ'ଣ? ବାସର ଅର୍ଥ ହେଲା ଗୃହ। ବାସଚ୍ୟୁତ ଲୋକଙ୍କୁ ଥଇଥାନ କରିବା ପାଇଁ ସରକାର ବହୁବିଧ ଯୋଜନା କରୁଛନ୍ତି। ଆଉ ବାସର ଅର୍ଥ ହେଲା ବସ୍ତ୍ର। ପିନ୍ଧା ବାସ ପ୍ରତ୍ୟହ ପରିବର୍ତ୍ତନ କରିବା ଆବଶ୍ୟକ। ସେହିପରି ବର ବର, ବରର ଅର୍ଥ ହେଲା ଆଶୀର୍ବାଦ, ଆଉ ଗୋଟେ ବରର ଅର୍ଥ ହେଲା ବୃକ୍ଷ ବିଶେଷ। ତ ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ମହିଷାସୁର ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ତ ବୃକ୍ଷ ବିଶେଷରେ କ'ଣ ହେବ? ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ତ ବର ଅର୍ଥ ଆଶୀର୍ବାଦ, ବର ଅର୍ଥ ବୃକ୍ଷ ବିଶେଷ। କର କର, କର ଅର୍ଥ ହାତ। ବହୁ ଲୋକଙ୍କର ବାମ କର ଦକ୍ଷିଣ କର ଅପେକ୍ଷା ଅଧିକ ଦକ୍ଷ। କର ଅର୍ଥ ଖଜଣା। ସେ 2 ବର୍ଷ ହେଲା ଜଳକର ଦେଇନାହାନ୍ତି। ଉପମା, ଯାହା ସୁଜିରେ ପ୍ରସ୍ତୁତ ଖାଦ୍ୟ ବିଶେଷ। ମୋତେ ଉପମା ଖାଇବାକୁ ଭଲ ଲାଗେ। ସେହିପରି ଉପମା ଅର୍ଥ ଅର୍ଥ ଅଳଙ୍କାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଗୁଡ଼ିକରେ ଉପମାର ବହୁଳ ପ୍ରୟୋଗ ଦେଖିବାକୁ ମିଳେ। ତ ଯୋଗ ଅର୍ଥ ମିଶାଣ ଆଉ ଯୋଗ ଅର୍ଥ ଶାରୀରିକ କ୍ରିୟା। ତ ଯୋଗ ଗୋଟେ ଯୋଗ ହେଲା ମିଶାଣ। ଆଜିକାଲି ଅଧିକାଂଶ ସରଳ କମ୍ପ୍ୟୁଟର ଦ୍ୱାରା ଯୋଗ ବିୟୋଗ ଆଦି ଗାଣିତିକ କ୍ରିୟା ସମ୍ପାଦନ ହେଉଛି। ଶାରୀରିକ କ୍ରିୟାର ବାକ୍ୟ ଗଠନ କ'ଣ ନା, ବାବା ରାମଦେବଙ୍କ ପ୍ରଦର୍ଶିତ ଯୋଗ ସମ୍ପ୍ରତି ଲୋକପ୍ରିୟ ହେବାରେ ଲାଗିଛି। 7 ନମ୍ବର ପ୍ରଶ୍ନ ଦେଲା, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଯେପରି ଅମୃତ, ଅମୃତର ବିପରୀତ କ'ଣ? ବିଷ। ସେହିପରି ଶୀତଳର ଉଷ୍ଣ, ପୁଣ୍ୟର ପାପ, ଆନନ୍ଦର ନିରାନନ୍ଦ ବା ବିଷାଦ, ପବିତ୍ରର ଅପବିତ୍ର ବା କଳୁଷିତ। 8 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ଦେଲା ପବିତ୍ର, ସରସୀ, ଦିବ୍ୟ, ନିଗୂଢ଼, କଳୁଷ। ଖ ସ୍ତମ୍ଭରେ ଦେଲା ଯୋଗ, ପଙ୍କ, ରସ, ଜଳ, ଶିରି, ବିଧାତା। ତ ପବିତ୍ର, ପବିତ୍ରକୁ ପବିତ୍ର ସହିତ କ'ଣ ହେବ? ପବିତ୍ର ରସ, ସରସୀ ଜଳ, ଦିବ୍ୟ ଶିରି, ନିଗୂଢ଼ ଯୋଗ, କଳୁଷ ପଙ୍କ ହେଲା। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ନିୟମ ଅର୍ଥ କ'ଣ? ତୁମ ଡିକ୍ସନାରୀରେ ଯେପରି ଶବ୍ଦ ଥାଏ, ଯେପରି ପ୍ରଥମେ ଅରୁ ଆରମ୍ଭ ହୋଇଥାଏ, ଅ, ତାପରେ ଆ, ତାପରେ ହସେଇ, ତାପରେ ଦୀର୍ଘଇ, ତାପରେ ହ୍ରସ୍ୱ, ଏହିପରି ଭାବରେ ଥାଏ। ତ ସେହିପରି ଭାବରେ ପ୍ରଥମେ କେଉଁ ଶବ୍ଦଟି ଆସିବ ସେଇଟାକୁ ଲେଖିବ। ଯେପରି ଦେଲା ପୀୟୂଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ପ୍ରଥମେ ଅ ଅକ୍ଷରଟି ଆସିବ, ତେଣୁ ପ୍ରଥମେ ଅରବିନ୍ଦ ଲେଖିବ। ଅ ପରେ କ'ଣ ଆସିଛି? ଅ ପରେ ତ ଆସିବ, ତନୁ। ଦେଖ, ଏଠି ତନୁ ତାମରସ ଦୁଇଟି ତ ତ ଅଛି। ତାହେଲେ ତୁମେ କାହାକୁ ଆଗେ ଲେଖିବ? ତନୁକୁ ଲେଖିବ ନା ତାମରସ? ଆଗେ ତ ତ ଆସିଲା, ତେଣୁ ତ ତ ତ ତର ଦେଖିଲ ଦୁଇଟି ଶବ୍ଦ ଅଛି, ତାପରେ ଦୁଇଟି ଶବ୍ଦ ଅଛି, ତାହେଲେ କ'ଣ କରିବ ନା ତ ପର ଅକ୍ଷରଟି କ'ଣ ଅଛି?
ଏଠି ତନୁରେ ତର ପର ଅକ୍ଷରଟି ନ ଅଛି, ଏଠି ତାମରସରେ ତ ପରେ ମ ଅଛି। ତାହେଲେ ଦେଖିବ ନ ଆଗେ ଆସୁଛି ନା ମ ଆଗେ ଆସୁଛି? ନ ଆଗେ ଆସିବ, ତାପରେ ମ ଆସିବ। ତେଣୁ ତନୁ ଆଗେ ଆସିଲା। ଯଦି ଏଠି ମନେକର ଏଠି ବି ମଧ୍ୟ ତ ନ ଥାନ୍ତା, ତାହେଲେ ତୁମେ ତା ପର ଅକ୍ଷରଟିକୁ ଦେଖିଥାନ୍ତ। ତା ପର ଅକ୍ଷର ଯିଏ ଆଗେ ଆସିବ ସେଇଟା ହିଁ ହେବ। ହେଲା, ତେଣୁ ତନୁ, ତାପରେ ତାମରସ, ତ ପରେ ପ ଆସେ, ସେଥିପାଇଁ ପୀୟୂଷ। ଏଠି ଦେଖ ଦୁଇଟି ପ ପ ଅଛି, ତେଣୁ ପ ପରେ ଏଠି ପ ଅକ୍ଷର, ପ ପର ଅକ୍ଷରଟି ୟ ଅଛି, ଏଠି ପ ପର ଅକ୍ଷରଟି ମୂର୍ଦ୍ଧନ୍ୟ ଷ ଅଛି। ତାହେଲେ ୟ ଆଗେ ଆସିବ ନା ମୂର୍ଦ୍ଧନ୍ୟ ଷ ଆଗେ ଆସିବ? ୟ ଆଗେ ଆସିବ। ତେଣୁ ପୀୟୂଷ ଆଗେ ହେଲା, ତାପରେ ପୁଷ୍କର ହେଲା, ତାପରେ ହେଲା ସିରି ତାଲବେଶ ଆସିବ, ତାପରେ ଦନ୍ତେଶ ହେଲା। ଦେଖ 10 ନମ୍ବର ପ୍ରଶ୍ନ ଦେଲା ଦିବାକର। ଏହି ଶବ୍ଦଟିର ଶେଷ ଦୁଇ ଅକ୍ଷରରେ କର ଥିବା ତିନୋଟି ଶବ୍ଦ ଲେଖ। ଯେପରି ନିଶାକର ଅର୍ଥ କ'ଣ? ଚନ୍ଦ୍ର। କାକରର ଅର୍ଥ ଶିଶିର। ପ୍ରଭାକର ଅର୍ଥ ସୂର୍ଯ୍ୟ। ଆକର ଅର୍ଥ ଖଣି। ରତ୍ନାକର ଅର୍ଥ ସମୁଦ୍ର। 11 ନମ୍ବର ପ୍ରଶ୍ନ ଦେଲା ସୁମନ, ସୁମନ ହର। ସେହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ସୁଉଚ୍ଚ, ସୁକୋମଳ, ସୁଲୋଚନା, ସୁକର୍ମ, ସୁଢଳ, ସୁକାନ୍ତି। ତାପରେ ଦେଖ 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଦେଲା ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଏଠି ମନ୍ଦରକ ଅଛି, ଠିକ୍ କଲେ କ'ଣ ହେବ? ମକରନ୍ଦ। ସରେ ବହର, ଠିକ୍ କଲେ ହରସ ଭରା। ରତାସମକୁ ଠିକ୍ କରି ଲେଖିଲେ ତାମରସ। ରହନମକୁ ମନୋହର। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଦେଲା ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଉତ୍ତରରେ କ'ଣ ଲେଖିବ? ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠେ। 14 ନମ୍ବର ପ୍ରଶ୍ନ ଦେଲା ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ଉତ୍ତରରେ କ'ଣ ଲେଖିବ? ପୁଷ୍କରିଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗାୟିତ ଉଜ୍ଜ୍ୱଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପତ୍ରରାଜି ଗହଳରେ ପଦ୍ମଫୁଲଟି ଢଳ ଢଳ ହେଉଛି। 15 ନମ୍ବର ପ୍ରଶ୍ନ ଦେଲା ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଉତ୍ତରରେ କ'ଣ ଲେଖିବ? ସୂର୍ଯ୍ୟ ପଦ୍ମମୁଖରେ ଅବିରତ ଜ୍ୟୋତିଧାରା ଢାଳନ୍ତି। 16 ନମ୍ବର ପ୍ରଶ୍ନ ଦେଲା କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଉତ୍ତରରେ କ'ଣ ଲେଖିବ? କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ, ପୀୟୂଷ ଅର୍ଥ ଅମୃତ, ଅମୃତ ସହିତ ତୁଳନା କରିଛନ୍ତି। 17 ନମ୍ବର ପ୍ରଶ୍ନ ଦେଲା କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତରରେ କ'ଣ ଲେଖିବ? କବି ପଦ୍ମ ତଥା ପ୍ରଭୁ ସୂର୍ଯ୍ୟଦେବଙ୍କୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର ପ୍ରଶ୍ନ ଦେଲା ମଧୁପଦଳ ଅର୍ଥ ଭ୍ରମର କ'ଣ ପାଇଁ ପାଗଳ ହୁଅନ୍ତି? ଉତ୍ତରରେ କ'ଣ ଲେଖିବ? ପଦ୍ମର ହୃଦୟରେ ଥିବା ମକରନ୍ଦ ଅର୍ଥ ମହୁ ରୂପକ ଅମୃତ ପାନ କରିବା ପାଇଁ ମଧୁପଦଳ ଅର୍ଥ ଭଅଁର ପାଗଳ ହୋଇଉଠନ୍ତି। 19 ନମ୍ବର ପ୍ରଶ୍ନ ଦେଲା ପଦ୍ମଫୁଲ ଦେଖିବାକୁ କିପରି? ଉତ୍ତରରେ କ'ଣ ଲେଖିବ? ଶ୍ୱେତ ଅର୍ଥ ଧଳା ଓ ଲୋହିତ ରଙ୍ଗରେ ରଞ୍ଜିତ ପଦ୍ମର ଶୁଭ୍ର ଶରୀର ଅବିସ୍ମରଣୀୟ ତଥା ସର୍ବଶୋଭାର ଉପମାସ୍ଥଳ ଅଟେ। 20 ନମ୍ବର ପ୍ରଶ୍ନ ଦେଲା କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଉତ୍ତର କ'ଣ ଲେଖିବ? ସ୍ନେହ, କରୁଣା, ଭକ୍ତି ରୂପକ ପବିତ୍ର ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ ହୋଇଛି। ତାପରେ ଦେଖ 21 ନମ୍ବର ପ୍ରଶ୍ନ କ'ଣ ଦେଲା? ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ? ଉତ୍ତରରେ କ'ଣ ଲେଖିବ? ପଦ୍ମ ସହିତ ଶରୀରର ମୁଖ, ନୟନ, କର, ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକ ତୁଳନା କରାଯାଏ। 22 ନମ୍ବର ପ୍ରଶ୍ନ ଦେଲା ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତରରେ କ'ଣ ଲେଖିବ? ଶରୀରର ମୁଖ, ଲୋଚନ, ହସ୍ତ, ପାଦାଦି ଅଙ୍ଗ ଗୁଡ଼ିକ ପଦ୍ମ ନାମ ସହିତ ମିଶିଥାଏ। 23 ନମ୍ବର ପ୍ରଶ୍ନ ଦେଲା ସତ୍ୟ ଶିବ ସୁନ୍ଦର କିଏ? ଉତ୍ତରରେ କ'ଣ ଲେଖିବ? ପରମେଶ୍ୱର ହିଁ ସତ୍ୟ ଶିବ ସୁନ୍ଦର ଅଟନ୍ତି। 24 ନମ୍ବର ପ୍ରଶ୍ନ ଦେଲା ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? କବି ପଦ୍ମକୁ ସର୍ବଶୋଭାର ମିଳନସ୍ଥଳ ବୋଲି କହିଛନ୍ତି। 25 ନମ୍ବର ପ୍ରଶ୍ନ ଦେଲା କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତରରେ କ'ଣ ଲେଖିବ? ପାପ ପଙ୍କରେ ମଳିନ ହୋଇଥିବା କବି ରବିଙ୍କର ସ୍ପର୍ଶରେ, ଅର୍ଥାତ୍ ସୂର୍ଯ୍ୟଙ୍କ ସ୍ପର୍ଶରେ ଦିବ୍ୟ ସୌନ୍ଦର୍ଯ୍ୟ, ସୁରଭି ଓ ପବିତ୍ରତାର ଅଧିକାରୀ ହୋଇଥିବା ପଦ୍ମ ସହିତ ନିଜକୁ ତୁଳନା କରିବାକୁ ଅଯୋଗ୍ୟ ବୋଲି ମନେକରି ଦୁଃଖିତ ହୋଇଛନ୍ତି। 26 ନମ୍ବର ପ୍ରଶ୍ନ ଦେଲା, ତୋ ପରି ଶୁଭ୍ର ହେବି, କବି କାହାକୁ ଏପରି କହିଛନ୍ତି? ତୋ ପରି ଶୁଭ୍ର ହେବି ଅର୍ଥ ସଫା ହେବି ବୋଲି କବି ପଦ୍ମକୁ କହିଛନ୍ତି। ପଦ୍ମ ଯେପରି ପଙ୍କରୁ ଫୁଟିଲା ପରେ ବି ମଧ୍ୟ ସେ କ'ଣ ପବିତ୍ର ଥାଏ ଏବଂ ଠାକୁରଙ୍କ ପାଖରେ ଲାଗିଥାଏ, ତ ସେହିପରି କବି କହିଛନ୍ତି ଜଞ୍ଜାଳ ରୂପକ ଜଞ୍ଜାଳରେ ରହି ମଧ୍ୟ ରାଗ, କ୍ରୋଧ, ହିଂସା ଏସବୁର ବଶବର୍ତ୍ତୀ ହେଇଛି। ତେଣୁ ମୁଁ ତୋ ସହିତ କିପରି ତୁଳନା କରିବି? କିନ୍ତୁ ତୋ ପରି ମୁଁ ଶୁଭ୍ର ବା ସଫା ହେବାକୁ ଚାହେଁ। 27 ନମ୍ବର ପ୍ରଶ୍ନ ଦେଲା, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର ଲେଖିବ, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର ପ୍ରଶ୍ନ ଦେଲା, କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତରରେ କ'ଣ ଲେଖିବ? ଈଶ୍ୱରଙ୍କଠାରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୁଣ୍ୟବ୍ରତକୁ ଶିକ୍ଷା କରିବା ପାଇଁ କବି ଇଚ୍ଛା କରିଛନ୍ତି। 29 ନମ୍ବର ପ୍ରଶ୍ନ ଦେଲା, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାମ ସହିତ ସଂଯୁକ୍ତ ହେଲେ ସୁଖର କାରଣ ହୋଇଥାଏ। 30 ନମ୍ବର ପ୍ରଶ୍ନ ଦେଲା, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ସମ୍ପର୍କ ରହିଛି? ଉତ୍ତରରେ କ'ଣ ଲେଖିବ? ସୂର୍ଯ୍ୟ ଏବଂ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଅଛି। 31 ନମ୍ବର ପ୍ରଶ୍ନ ଦେଲା, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଉତ୍ତରରେ କ'ଣ ଲେଖିବ? ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ, ସହାସ୍ୟ ବଦନରେ ତଥା ଅପଲକ ନେତ୍ରରେ ଚାହିଁ ରହିଥାଏ। 32 ନମ୍ବର ପ୍ରଶ୍ନ ଦେଲା, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଉତ୍ତରରେ କ'ଣ ଲେଖିବ? ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ବର୍ତ୍ତମାନ ଆମେ ସଂପ୍ରସଙ୍ଗ ସରଳାର୍ଥ ଲେଖିବା। 33 ନମ୍ବର ପ୍ରଶ୍ନ ଦେଲା, ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତ ଆହା କି ଡଟ ଡଟ ତୋହର ପ୍ରଭୁ। ତ ସଂଶିତ ପଦ୍ୟାଂଶଟି, ଏହା ଏକ ପଦ୍ୟ, ତ ଏହା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳାର ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ସୁଷମା ସୌରଭରେ ବିମଣ୍ଡିତ ପଦ୍ମ, ତାର ପ୍ରାଣପ୍ରିୟ ପ୍ରଭୁ ତପନ ଅର୍ଥାତ୍ ସୂର୍ଯ୍ୟ ଉଭୟଙ୍କ ମହାନତାର ଜୟଗାନ କରିଛନ୍ତି। ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସ୍ପର୍ଶରେ ବିକଶିତ ହୁଏ। ପ୍ରାଣପ୍ରିୟ ପ୍ରଭୁଙ୍କ ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ସେ ଆକଣ୍ଠ ପାନ କରି ଅପୂର୍ବ ଲାବଣ୍ୟବତୀର ଲାଭ କରେ। ନିଜ ଆରାଧ୍ୟା ପ୍ରଭୁ ଦିବାକର ଅର୍ଥାତ୍ ସୂର୍ଯ୍ୟଙ୍କର ଦିବ୍ୟ ସ୍ପର୍ଶ ହିଁ ତାକୁ ଅପୂର୍ବ ଅନୁପମ ତନୁଶ୍ରୀ ପ୍ରାପ୍ତ କରାଇଛି। ଚିରକୃତଜ୍ଞ ରାଜୀବ ଅର୍ଥାତ୍ ପଦ୍ମ ମଧ୍ୟ ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁଖ ରହିଛି। ଉଭୟଙ୍କ ମଧ୍ୟରେ ରହିଥିବା ଅପୂର୍ବ ଶାଶ୍ୱତ ପ୍ରେମ କବିଙ୍କୁ ମହନୀୟତାର ଅନନ୍ୟ ଆଦର୍ଶ ଭାବେ ପ୍ରତୀୟମାନ ହୋଇଛି। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତା'ର ପ୍ରାଣପ୍ରିୟ ତପନ ଉଭୟେ ଧନ୍ୟ ବୋଲି ବର୍ଣ୍ଣନା କରି ପଦ୍ମଠାରୁ ସେହି ମହାନ ଗୁଣ ଶିକ୍ଷା କରିଛନ୍ତି ବୋଲି କବି କହିଛନ୍ତି। 34 ନମ୍ବର ପ୍ରଶ୍ନ ଦେଲା, ସର୍ବଶୋଭାରେ ତୁହି ଉପମାସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ତ ସର୍ବଶୋଭାରେ ଡଟ୍ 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 ତୁହି ସମ୍ବଳ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି କୋଟି ଲାବଣ୍ୟନିଧି ପଦ୍ମର ଅନିର୍ବଚନୀୟ ରୂପମାଧୁରୀରେ ବିମୋହିତ ହୋଇ ଭକ୍ତ ଓ ପ୍ରେମିକଙ୍କ ପାଇଁ ସେ କିପରି ଦିବ୍ୟ ଆକର୍ଷଣର ବସ୍ତୁ ତାହା ବର୍ଣ୍ଣନା କରିଛନ୍ତି। ସୃଷ୍ଟିରେ ପଦ୍ମପୁଷ୍ପର ସ୍ୱତନ୍ତ୍ର ସୁଷମା ଓ ସୁରଭି ତାଙ୍କୁ ଭକ୍ତ ଓ ଭଗବାନ ଉଭୟଙ୍କ ପାଇଁ ଆକର୍ଷଣୀୟ କରାଇଛି। ଏହି ଦେବପ୍ରିୟ ପୁଷ୍ପକୁ କବି ସାରା ବିଶ୍ୱରେ ପ୍ରକଟିତ ସର୍ବଶୋଭାର ମିଳନସ୍ଥଳ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ୱେତ ଓ ଲୋହିତ ରଙ୍ଗ ସମ୍ମିଶ୍ରଣରେ ଅପୂର୍ବ ରୂପଲାବଣ୍ୟ ଲାଭ କରି ଦର୍ଶକ ପ୍ରାଣକୁ ଦିବ୍ୟତାରେ ଭରିଦିଏ ଏହି ପୁଷ୍ପ ପଦ୍ମ। ପଦ୍ମର ସୌନ୍ଦର୍ଯ୍ୟ ଅତୁଳନୀୟ। କବିଙ୍କ ମତରେ ରୂପମାଧୁରୀ ଦୃଷ୍ଟିରୁ ପଦ୍ମ ନିଜେ ହିଁ ନିଜର ଉପମା। ବରଂ ଏହି ଅନନ୍ୟ ପୁଷ୍ପର ମନୋହାରିତା ସୃଷ୍ଟିରେ ଅନ୍ୟ ସମସ୍ତ ଶୋଭା ସମ୍ଭାର ପାଇଁ ଉପମା ଭାବରେ ବିବେଚିତ ହୋଇପାରେ। ଭକ୍ତ ପଦ୍ମର ସ୍ୱର୍ଗୀୟ ସୁଷମାରେ ପରମେଶ୍ୱରଙ୍କର ରୂପ ଦର୍ଶନ କରେ। ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସହ ପଦ୍ମ ନାମକୁ ସଂଯୋଜିତ କରି ସେ ଦିବ୍ୟ ପ୍ରେମରେ ତଲ୍ଲୀନ ହୁଏ। ପ୍ରିୟଜନର ମୁଖ, ନୟନ, କର, ଚରଣାଦି ସହ ପଦ୍ମ ନାମ ସଂଲଗ୍ନ କରି ପ୍ରେମିକ ହୁଏ ଉଲ୍ଲସିତ। ସେଥିପାଇଁ କବି ପଦ୍ମକୁ ଭକ୍ତ ଓ ପ୍ରେମିକର ସମ୍ବଳ ଭାବରେ ବର୍ଣ୍ଣନା କରିଛନ୍ତି। 35 ନମ୍ବର ପ୍ରଶ୍ନ ଦେଲା, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ମଧୁମୟ ପବିତ୍ର ଡଟ୍ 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 ବିଧାତା ବରେ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗରୁ ଗୃହୀତ ପଦ୍ମ ଶୀର୍ଷକ କବିତାରୁ ଆସିଅଛି। ଏଠାରେ ଭକ୍ତକବି ପଦ୍ମକୁ ବିଶ୍ୱରେ ଅଦ୍ୱିତୀୟ ଦିବ୍ୟ ପୁଷ୍ପ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ତା'ର ପବିତ୍ର ନାମ ସୃଷ୍ଟିରେ ସମସ୍ତ ମଧୁମୟ ଶାଶ୍ୱତ ନାମ ସହ ସଂଲଗ୍ନ ହୋଇ ବିରଳ ସୌଭାଗ୍ୟର ଅଧିକାରୀ ହୋଇଛି। ତାହା କେବଳ ବିଭୁ କଲ୍ୟାଣ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି। ପଦ୍ମର ରୂପ ଦର୍ଶନରେ କବିଙ୍କ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି। ପଦ୍ମର ସୁଷମା ସୌରଭ ତାଙ୍କ ପ୍ରାଣରେ ସ୍ୱଚ୍ଛ ପବିତ୍ରତା ଭାବ ସୃଷ୍ଟି କରି ବିଭୁପ୍ରେମର ଅମୀୟ ରସରେ ଅବଗାହନ କରାଇଛି। କବିଙ୍କ ମତରେ ବିଶ୍ୱରେ ପରିଦୃଷ୍ଟ ଯାହା କିଛି ମଧୁମୟ ଓ ପବିତ୍ର, ତାହା ସହ ପଦ୍ମର ନାମ ସଂଯୋଗ କେବଳ ପରମେଶ୍ୱରଙ୍କ ଆଶୀର୍ବାଦ ହେତୁ ସମ୍ଭବ ହୋଇପାରିଛି। ପ୍ରିୟଜନଙ୍କର ମୁଖ, ନୟନ, କର, ଚରଣାଦି ସହ ପଦ୍ମନାମ ସଂଯୁକ୍ତ ହୋଇ ଆମୋଦ ପ୍ରଦାୟକ ହୋଇଥାଏ ଏବଂ ସତ୍ୟ ଶିବ ସୁନ୍ଦର ପରମେଶ୍ୱରଙ୍କ ହସ୍ତପାଦାଦି ଅଙ୍ଗ ପ୍ରତ୍ୟଙ୍ଗ ସହ ତାଙ୍କ ନାମକୁ ସଂଯୋଜିତ କରି ଭକ୍ତ ଭାବାବେଗରେ ତନ୍ମୟ ହୁଏ। ସେହି କାରଣରୁ ହିଁ ଭକ୍ତଜନର ସେ ଅନନ୍ୟ ପବିତ୍ର ପୁଷ୍ପ ଭାବରେ ବିବେଚିତ ହୁଏ। 36 ନମ୍ବର ପ୍ରଶ୍ନ ଦେଲା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ତ କଳୁଷ ପଙ୍କେ ଡଟ୍ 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 ହେବି ନଳିନ ତ ପଦ୍ମ। ପ୍ରଦତ୍ତ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଗତ ପଦ୍ମ ଶୀର୍ଷକ କବିତାରୁ ଆସିଅଛି। ଏଠାରେ କବି ନିଜକୁ ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ଜର୍ଜର ଏକ ନଗଣ୍ୟ ବ୍ୟକ୍ତି ଭାବରେ ବର୍ଣ୍ଣନା କରି ସେ କଦାପି ପଦ୍ମ ପରି ପବିତ୍ର ପୁଷ୍ପ ସହ ସମକକ୍ଷ ହୋଇପାରିବେ ନାହିଁ ବୋଲି ଖେଦୋକ୍ତି ପ୍ରକାଶ କରିଛନ୍ତି। କବି ପଦ୍ମର ସ୍ୱର୍ଗୀୟ ସୁଷମାରେ କେବଳ ଯେ ମୁଗ୍ଧ ହୋଇଛନ୍ତି ତାହା ନୁହେଁ, ତାହାଠାରୁ ମହତ୍ ଶିକ୍ଷା ଲାଭ କରି ସେସବୁକୁ ନିଜ ଜୀବନରେ ପ୍ରୟୋଗ କରିବାକୁ ପ୍ରୟାସୀ ହୋଇଛନ୍ତି। ପରଂବ୍ରହ୍ମ ପରମେଶ୍ୱରଙ୍କ ପାଦପଦ୍ମରେ ସମର୍ପିତ ହୋଇ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାକୁ ପଦ୍ମ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛି। ମାତ୍ର ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳରେ ନିମଗ୍ନ ହୋଇ କବି ଶୁଭ୍ର ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ସାହସ କରିପାରି ନାହାନ୍ତି। କାମ, କ୍ରୋଧ, ଲୋଭ, ମୋହାଦି ପରିପୂର୍ଣ୍ଣ ସଂସାରରେ ବୁଡ଼ି ରହି କବି ନିଜର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ନିଜ ଜୀବନ ଦର୍ଶନରେ ଅନୁଶୀଳନ କରି ଆତ୍ମଗ୍ଳାନିରେ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। କଳୁଷିତ ମନ ଓ ପ୍ରାଣର ଅଧିକାରୀ ହୋଇ ସେ ପଦ୍ମ ପରି ଦିବ୍ୟଶ୍ରୀ ମଣ୍ଡିତ ହୋଇପାରିବେ ନାହିଁ ବୋଲି ବିଷାଦଗ୍ରସ୍ତ ହୋଇଛନ୍ତି। 37 ନମ୍ବର ପ୍ରଶ୍ନ ଦେଲା, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୂରୁ ମୋ ମନୋରଥ। ଶିଖାଅ ମୋତେ ଡଟ୍ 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 ମୋ ମନୋରଥ।
ସଂଶ୍ଳିଷ୍ଟ ପଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ବିରଚିତ ଛାନ୍ଦମାଳା ଦ୍ୱିତୀୟ ଭାଗ ଅନ୍ତର୍ଭୁକ୍ତ ପଦ୍ମ ଶୀର୍ଷକ କବିତାରୁ ଆସିଛି। ଏଠାରେ କବି ପଦ୍ମକୁ ନିଜ ଆଧ୍ୟାତ୍ମିକ ଗୁରୁ ଆସନରେ ଆସୀନ କରି ତା'ଠାରୁ ବିଶ୍ୱନିୟନ୍ତାଙ୍କ ନିକଟରେ ସମର୍ପିତ ହେବା ପୂର୍ବକ ତାଙ୍କ ପ୍ରତି ସଦା ଉନ୍ମୁଖ ରହିବାରେ ପବିତ୍ର ବ୍ରତ ଶିକ୍ଷାଲାଭ କରିବାକୁ ଏବଂ ସେହି ଅଭୀପ୍ସା ପରିପୂରଣ ଦିଗରେ ପଦ୍ମର ଶୁଭାଶିଷ କାମନା କରିଛନ୍ତି। ପଦ୍ମ ସଦା ସହାସ୍ୟ ବଦନରେ ଅପଲକ ନୟନରେ ନିଜ ପ୍ରାଣପ୍ରିୟ ଆରାଧ୍ୟ ଦେବତା ତପନଙ୍କ ପ୍ରତି ଉନ୍ମୁଖ ରହେ। ଦିବାକର ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ କରକିରଣ ସ୍ପର୍ଶ ଦେଇ ତାକୁ ଦୀପ୍ତିମନ୍ତ କରନ୍ତି। ଅର୍ଥାତ୍ ସୂର୍ଯ୍ୟ କାହାକୁ ନା ପଦ୍ମ ଉପରେ କିରଣ ପଡ଼ିଲେ କ'ଣ ହୁଏ? ପଦ୍ମଫୁଲ ଫୁଟେ। ତାଙ୍କର ଦିବ୍ୟ ସ୍ପର୍ଶରେ, ଅର୍ଥାତ୍ ସୂର୍ଯ୍ୟଙ୍କର ଦିବ୍ୟ ସ୍ପର୍ଶରେ ପଦ୍ମର ସୁକୋମଳ ତନୁଶ୍ରୀ ହୋଇଉଠେ ଅମୃତମୟ, ଅର୍ଥାତ୍ ପଦ୍ମ ଫୁଟି ଉଠେ। ସୂର୍ଯ୍ୟଙ୍କର ଅବିରଳ ନିପତିତ ଜ୍ୟୋତିଧାରାକୁ ଆକଣ୍ଠ ପାନ କରି କିଏ ନା ପଦ୍ମ କ'ଣ କରେ? ତାଙ୍କର କିରଣ ତା ଦେହରେ ପଡ଼ିଲେ ସେ କ'ଣ କରେ? କିରଣକୁ ଯେପରି ପାନ କଲା ଭଳି ଦେଖାଯାଏ। ପଦ୍ମ ହୋଇଉଠେ କୋଟି ଲାବଣ୍ୟନିଧି, ଅର୍ଥାତ୍ ବହୁତ ସୁନ୍ଦର ଦେଖାଯାଏ। ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ହୋଇ ତାର ଜୀବନ ଧନ୍ୟ ହୋଇଉଠେ। ପଦ୍ମଠାରେ ସେଇ ଏକନିଷ୍ଠ ସାଧନା ଲକ୍ଷ୍ୟ କରି ତାରି ଆଦର୍ଶରେ କବି ଅନୁପ୍ରାଣିତ ହୋଇଛନ୍ତି। ସାଧନାର ସେହି ପୁଣ୍ୟବ୍ରତ ତା'ଠାରୁ ଶିକ୍ଷାଲାଭ କରି ଅନନ୍ତ ମହେଶ୍ୱର ପରବ୍ରହ୍ମ ପରାତ୍ପରଙ୍କଠାରେ ନିଜକୁ ସମର୍ପିତ କରିବାକୁ ମନରେ ଅଭୀପ୍ସା ପୋଷଣ କରିଛନ୍ତି। ତାଙ୍କର ଏହି ମନୋକାମନା ଯେ ପଦ୍ମର ଶୁଭାଶିଷ ଦ୍ୱାରା ସମ୍ଭବ, ଏହା ଚିନ୍ତା କରି କବି ପଦ୍ମର ଶରଣାପନ୍ନ ହୋଇଛନ୍ତି। ଗୁରୁ ଆଶୀର୍ବାଦ ପ୍ରାପ୍ତ ହେଲେ ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ ଓ ବ୍ରହ୍ମସ୍ୱରୂପ ଧାରଣା କରିପାରିବେ, ସକ୍ଷମ ହେବେ ବୋଲି ମନରେ ଆସ୍ଥା ପ୍ରକଟ କରିଛନ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 38 ନମ୍ବର ପ୍ରଶ୍ନ ଦେଲା, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ? ପଠିତ କବିତା ଆଧାରରେ ଲେଖ। କିମ୍ବା ପଦ୍ମ ମଣିଷ ପାଇଁ ଏକ ଆଦର୍ଶ ଚରିତ୍ର। ପଠିତ ପଦ୍ମ କବିତା ଆଧାରରେ ଆଲୋଚନା କର। କିମ୍ବା ମଣିଷ ପାଇଁ ପଦ୍ମରେ ଜୀବନ ସମ୍ଭାରରେ ଯେଉଁ ଶିକ୍ଷଣୀୟ ବସ୍ତୁ ରହିଛି ତାହା ଉଲ୍ଲେଖ କର। ଉତ୍ତର କ'ଣ ଲେଖିବ? କାବ୍ୟ କବିତାରେ ଜନଜୀବନର ବାସ୍ତବତା, ରୁଚିବୋଧ, ବିଭୁଚେତନା, ପ୍ରକୃତିରେ ମାନବାତ୍ମା ଆରୋପକୁ ଗୁରୁତ୍ୱ ଦେଇ ଯେଉଁ କତିପୟ ସାରସ୍ୱତ ସ୍ରଷ୍ଟା ଉତ୍କଳର ବାଣୀଭଣ୍ଡାରକୁ ଅଧିକ ରସାଳ, ମଞ୍ଜୁଳ ଓ ଭାବପୂର୍ଣ୍ଣ କରିପାରିଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତକବି ମଧୁସୂଦନ ରାଓ ଅନ୍ୟତମ। ଏହି ଋଷିପ୍ରତିମ କବିଙ୍କ ଲେଖନୀ ପ୍ରକୃତିର ପ୍ରତିଟି ଉପାଦାନରେ ଈଶ୍ୱରୀୟ ସତ୍ତା ଅନ୍ୱେଷଣ କରିଛି। ନିର୍ଝରିଣୀର କଳନାଦ, ବନବୀଥିକାର ମର୍ମର ଗୁଞ୍ଜରଣ, ଦୂର ପର୍ବତର ସବୁଜିମା, ଅନନ୍ତ ଆକାଶର ନୀଳିମା, ରାକା ରଜନୀର ରତନ ଜ୍ୟୋତ୍ସ୍ନା, ମେଘମେଦୁରିତ ଆକାଶର ଇନ୍ଦ୍ରଧନୁର ବର୍ଣ୍ଣାଳୀ ଆଦି ପ୍ରାକୃତିକ ଶୋଭାସମ୍ଭାରାଦି ତାଙ୍କ କବିତାଗୁଡ଼ିକରେ ଯେଉଁ କାନ୍ତ, କମନୀୟ, ସଂଯତ ଓ ବିମଳ ମାଧୁରୀର ଛଟା ପରିପ୍ରକାଶ କରି ପାଠକ ପ୍ରାଣରେ ସ୍ୱଚ୍ଛ, ପବିତ୍ର ଭାବର ଉଦ୍ରେକ କରିଛି, ତାହା ଅନନ୍ୟ ସାଧାରଣ। କବିଙ୍କ ଅଭିନବ ପୀୟୂଷବର୍ଷୀ ସୃଷ୍ଟିନିଚୟ ମଧ୍ୟରେ କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି କବିଙ୍କ ଅସାମାନ୍ୟ ସାରସ୍ୱତ ସୃଷ୍ଟି ନୈପୁଣ୍ୟର ପରିଚୟ ପ୍ରଦାନ କରେ। ଆଲୋଚ୍ୟ କବିତା ପଦ୍ମ କବିଙ୍କ ଛାନ୍ଦମାଳା ଦ୍ୱିତୀୟ ଭାଗରୁ ସଂଗୃହୀତ ଏକ ସମ୍ବୋଧି କବିତା। ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତିର ସୁମଧୁର ସମ୍ମିଶ୍ରଣ କବିତାଟିର ଭାବ ନିର୍ଯାସ। କବିତାର ଭାବଗାମ୍ଭୀର୍ଯ୍ୟ ଓ ଅର୍ଥବୈଭବ ମନୁଷ୍ୟ ପାଇଁ ଏକ ଉତ୍ତରଣର ମାର୍ଗ କହିଲେ ଅତିଶୟୋକ୍ତି ହେବ ନାହିଁ। ଋଷିକବି ମଧୁସୂଦନ କବିତା ପଦ୍ମ ପାଠକରେ ପ୍ରାଣରେ ବିଭୁପ୍ରେମର ଅମୀୟ ରସ ବର୍ଷା କରେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟାଦି କଳୁଷପୂର୍ଣ୍ଣ ସଂସାର ଜଞ୍ଜାଳରେ ଉବୁଟୁବୁ ହେଉଥିବା ମାନବାତ୍ମାକୁ ସ୍ୱଚ୍ଛତା ଓ ପବିତ୍ରତାର ମନ୍ଦାକିନୀ ଧାରାରେ ଅବଗାହନ କରାଇ ହୃଦୟରେ ଆଧ୍ୟାତ୍ମିକତାର ସ୍ୱର୍ଗୀୟ ଫଲ୍ଗୁ ପ୍ରବାହମାନ କରାଇବାରେ ପଦ୍ମ ଯେ ଯଥାର୍ଥ କବିତା, ଏହା ନିଃସନ୍ଦେହରେ କୁହାଯାଇପାରେ। କବି ହୃଦୟ ପଦ୍ମର ରୂପ ଦର୍ଶନ କରି ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଉଠିଛି। ଏହାର ଅନୁପମ ରୂପଲାବଣ୍ୟ କବି ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିଛି। ତେଣୁ ସେ ପଦ୍ମକୁ କୋଟି ଲାବଣ୍ୟନିଧି ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହାର ସୁକୋମଳ ତନୁ ଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। ପ୍ରକୃତିର ପ୍ରତ୍ୟେକଟି ଉପାଦାନ ଯେ ବିଧାତାଙ୍କର ଅମୀୟ ସ୍ପର୍ଶରେ ସୁଷମାମୟ ହୋଇଉଠିଛି, ଏହା ଅନସ୍ୱୀକାର୍ଯ୍ୟ। ତେଣୁ ମଧୁମୟ ପ୍ରକୃତିର ଅପରୂପ ଶୋଭା ସମ୍ଭାର ପାଇଁ ଆମକୁ ବିଶ୍ୱନିୟନ୍ତାଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବାକୁ ହେବ। ଭକ୍ତକବି ପରଂବ୍ରହ୍ମଠାରେ ନିଜର କୃତଜ୍ଞତା ପ୍ରକାଶ କରି କହିଛନ୍ତି, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ସୌର ରଶ୍ମିସ୍ନାତ ଦେବପ୍ରିୟ କମଳ କବିଙ୍କ ପାଇଁ ସର୍ବଶୋଭାର ପ୍ରତୀକ। ସରସୀର ସୁନୀଳ ଜଳରାଶିରେ ପ୍ରସ୍ଫୁଟିତ ସରସୀଜର ଦର୍ଶନ କବିପ୍ରାଣରେ ଆଧ୍ୟାତ୍ମଭାବର ଅଫୁରନ୍ତ ସ୍ଫୁରଣ ଘଟାଇଛି। ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସ୍ପର୍ଶରେ ହୁଏ ବିକଶିତ। ଏ ସୃଷ୍ଟିରେ ଅନ୍ୟ କେଉଁ ପୁଷ୍ପ ଏପରି ସୌଭାଗ୍ୟର ଅଧିକାରୀ ନୁହନ୍ତି। ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ଉନ୍ମୁଖ ରହେ ଅରବିନ୍ଦ। ତପନ ମଧ୍ୟ ପ୍ରାଣପ୍ରିୟାର ଏକନିଷ୍ଠତାରେ ମୁଗ୍ଧ ହୋଇ ତା'ର ମୁଖମଣ୍ଡଳରେ କରକିରଣ ସ୍ପର୍ଶ ପ୍ରଦାନ କରନ୍ତି। ପ୍ରାଣପ୍ରିୟ ଦେବତାଙ୍କ ଅବିରଳ ନପତିତ ଜ୍ୟୋତିଧାରାକୁ ଭକ୍ତି ସହକାରେ ଆକଣ୍ଠ ପାନ କରି ପଦ୍ମ ଅପୂର୍ବଶ୍ରୀ ଲାଭ କରେ। ସେଥିପାଇଁ ଅନିର୍ବଚନୀୟ ଦିବ୍ୟଶ୍ରୀମଣ୍ଡିତ ଦେବାଶିଷପ୍ରାପ୍ତ ଉତ୍ପଳ ଓ ତା'ର ପ୍ରାଣପ୍ରିୟ ସୂର୍ଯ୍ୟଦେବ ଉଭୟେ ଧନ୍ୟ ବୋଲି କବି କହିଛନ୍ତି। କବିଙ୍କ ଭାଷାରେ, ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଏଠାରେ ପଦ୍ମ ଓ ସୂର୍ଯ୍ୟଙ୍କ ମଧ୍ୟରେ ପରିଦୃଷ୍ଟ ସମ୍ପର୍କ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସୁମଧୁର ସମ୍ପର୍କକୁ ସୂଚିତ କରେ। ପରୋକ୍ଷରେ ଏହା ମାନବ ସମାଜକୁ ଏକ ମହାନ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରେ। କାୟ ମନୋବାକ୍ୟରେ ଈଶ୍ୱରଙ୍କ ପ୍ରତି ସଭକ୍ତି ସମର୍ପିତ ହେଲେ ପରମାତ୍ମା ଯେ ଅକୁଣ୍ଠ ଚିତ୍ତରେ କଲ୍ୟାଣ ବର୍ଷା କରନ୍ତି, ମଣିଷ ଏହି ଶିକ୍ଷା ଲାଭ କରିଥାଏ। ପରମେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମନୁଷ୍ୟକୁ ପଦ୍ମର ଆଦର୍ଶ ଅନୁସରଣ କରିବାକୁ ହେବ। ଭକ୍ତିପୂତ ହୃଦୟରେ ଏକନିଷ୍ଠ ଭାବେ ବିଭୁ ପଦାରବିନ୍ଦରେ ଧ୍ୟାନ ରଖି ସ୍ୱକର୍ତ୍ତବ୍ୟ ସମ୍ପାଦନ କରିଚାଲିଲେ ପରମେଶ୍ୱରଙ୍କ ଆଶୀର୍ବାଦ ଯେ ସ୍ୱତଃ ଝରିପଡ଼ିବ, ପଦ୍ମ ଆମକୁ ଅବିରତ ସେହି ଶିକ୍ଷା ପ୍ରଦାନ କରୁଛି। ପଦ୍ମ ସଂସାରର ସମସ୍ତ ପବିତ୍ର, ମଧୁମୟ, ମନୋହର ବସ୍ତୁ ସହ ସମ୍ପର୍କୀକୃତ ହୋଇଛି, ଯାହାକି ବିଧାତାର ଆଶୀର୍ବାଦ ବିନା ଅସମ୍ଭବ ଅଟେ। ପ୍ରିୟଜନର ମୁଖ, ଲୋଚନ, ହସ୍ତପାଦାଦି ଅଙ୍ଗପ୍ରତ୍ୟଙ୍ଗ ସହ ପଦ୍ମର ନାମ ସଂଯୋଜିତ ହୋଇ ଯେ କେବଳ ଆମୋଦ ପ୍ରମୋଦ ଦାୟକ ହୋଇଛି ତାହା ନୁହେଁ, ସତ୍ୟ ଶିବସୁନ୍ଦର ପରମେଶ୍ୱରଙ୍କର ହସ୍ତପାଦାଦି ସହ ଅରବିନ୍ଦଙ୍କର ନାମ ସଂଯୋଜିତ ହୋଇ ତାଙ୍କ ପ୍ରତି ସଭକ୍ତି ଉନ୍ମୁଖ ରହିବା ପରି ମହତ୍ ଶିକ୍ଷା ପଦ୍ମ ମନୁଷ୍ୟକୁ ପ୍ରଦାନ କରୁଛି। ମନୁଷ୍ୟ ଏକ ସାଂସାରିକ ଜୀବ। ସଂସାର ଜଞ୍ଜାଳରେ ନିମଗ୍ନ ରହି ସେ ପରମେଶ୍ୱରଙ୍କର ପ୍ରତି ତା'ର କର୍ତ୍ତବ୍ୟ ଭୁଲିଯାଏ। କାମ, କ୍ରୋଧ, ଲୋଭ, ମୋହାଦିପୂର୍ଣ୍ଣ କଳୁଷିତ ଜୀବନ ସ୍ୱଚ୍ଛତା ଓ ପବିତ୍ରତାଠାରୁ ତାକୁ ଦୂରେଇ ଦିଏ। କବି ମଧ୍ୟ ନିଜ ଜୀବନ ଦର୍ଶନ ଅନୁଶୀଳନ କରି ଆତ୍ମଗ୍ଳାନିରେ ବିଷାଦିତ ହୋଇଛନ୍ତି। ଭାରାକ୍ରାନ୍ତ ମନ ନେଇ ଗାଇଛନ୍ତି, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସହି ତୋର ହେବି ନଳିନ। ପରମୁହୂର୍ତ୍ତରେ ସେ ଯେତେବେଳେ ପଦ୍ମର ଜନ୍ମ ରହସ୍ୟର ସ୍ମରଣ କରିଛନ୍ତି, ସେତେବେଳେ ତାଙ୍କ ମନ ଉଲ୍ଲସିତ ହୋଇଉଠିଛି। ପୂତିଗନ୍ଧମୟ ଆବର୍ଜନା ପଙ୍କରୁ ଜନ୍ମ ନେଇ ଯଦି ପଙ୍କଜ ଅର୍ଥ ପଦ୍ମ ସର୍ବଶୋଭାର ଅଧିକାରୀ ହୋଇପାରିଛି, ଦେବଯୋଗ୍ୟ ଓ ପବିତ୍ର ପୁଷ୍ପ ଭାବରେ ଆଦୃତ ହୋଇପାରିଛି, ତେବେ ପାପପଙ୍କିଳ ସାଂସାରିକ ଜଞ୍ଜାଳଯୁକ୍ତ ହୋଇ କବି କାହିଁକି ବିଭୁ କୃପାରୁ ଅର୍ଥ ଭଗବାନଙ୍କ କୃପାରୁ ବଞ୍ଚିତ ହେବେ? କେବଳ କବି ନୁହନ୍ତି, ସାଧାରଣ ମନୁଷ୍ୟ ମଧ୍ୟ ସଂସାର ମଧ୍ୟରେ ରହି ଆତ୍ମଶୁଦ୍ଧି ବଳରେ ଈଶ୍ୱରଙ୍କ ପଦାରବିନ୍ଦରେ ପୂର୍ଣ୍ଣ ସମର୍ପିତ ହୋଇ ଦିବ୍ୟଗତ ପ୍ରାପ୍ତିର ମାର୍ଗ ସୁଗମ କରିପାରିବ। ଅନନ୍ତ ମହେଶ୍ୱର ପରମବ୍ରହ୍ମ ପରମେଶ୍ୱରଙ୍କର କୃପା ଲାଭ କରି ସୁଷମା ସୁରଭିତ ଜୀବନର ଅଧିକାରୀ ହୋଇପାରିବ। ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ଉଦ୍ଦେଶ୍ୟରେ ମନୁଷ୍ୟ ମନରେ ଯଦି ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲାଭର ଅଭୀପ୍ସା ଜାଗ୍ରତ ହୁଏ, ତେବେ ପରମବ୍ରହ୍ମ ପରମାତ୍ମାଙ୍କ ଶୁଭାଶୀର୍ବାଦ ତା'ର ମସ୍ତକରେ ଝଡ଼ିପଡ଼ିବ। ପରମାନନ୍ଦ ଲାଭ କରି ସେ ମଧ୍ୟ ବ୍ରହ୍ମସ୍ୱରୂପ ଧାରଣ କରିପାରିବ। କବିଙ୍କ ଭାଷାରେ, ଅନନ୍ତ ମହେଶ୍ୱର ମୋ ପ୍ରାଣସାଇ ବୋଲି ରାଜୀବ ସଦା ଥିବି ଅନାଇ। ପଦ୍ମର ଜୀବନଦଶା ଅନୁସରଣ କରି ମନୁଷ୍ୟ ଆତ୍ମା ପରମାତ୍ମାର ସମ୍ବନ୍ଧ ଓ ସ୍ରଷ୍ଟାର ମହନୀୟତା ସମ୍ପର୍କରେ ଅବଗତ ହୁଏ। ସର୍ବୋପରି ମନୁଷ୍ୟକୁ ଦିବ୍ୟଚେତନା ଓ ଆଧ୍ୟାତ୍ମିକ ଜଗତକୁ ଅନୁପ୍ରବେଶର ସୁମହାନ ଶିକ୍ଷା ପ୍ରଦାନ କରିବାରେ ପଦ୍ମର ଭୂମିକା ଅନସ୍ୱୀକାର୍ଯ୍ୟ। 39 ନମ୍ବର ପ୍ରଶ୍ନ ଦେଲା, ପଠିତ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର। କିମ୍ବା ପଦ୍ମ ମାଧ୍ୟମରେ କବି ମଧୁସୂଦନ କିପରି ଜୀବନ ଦର୍ଶନର ମହାନ ତତ୍ତ୍ୱକୁ ଆବିଷ୍କାର କରିପାରିଛନ୍ତି, ତାହା ଉଲ୍ଲେଖ କର। କିମ୍ବା ପଦ୍ମର ଜୀବନ ଚରିତ ଭିତରେ ମଣିଷର ଜୀବନ ଚିତ୍ର କିପରି ପ୍ରତିଫଳିତ ହୋଇଛି, ତାହା ଆଲୋଚନା କର। ତ ଉତ୍ତରରେ କ'ଣ ଲେଖିବ? ଉତ୍କଳ ସାରସ୍ୱତ ଗଗନର ଅନ୍ୟତମ ଉଜ୍ଜ୍ୱଳ ଜ୍ୟୋତିଷ୍କ, ପ୍ରକୃତିର ପରମ ପୂଜାରୀ, ସାହିତ୍ୟ ସାଧନାର ଚିନ୍ମୟ ସାଧକ, ସନ୍ନ୍ୟାସୀ ଭକ୍ତିକବି ମଧୁସୂଦନ ରାଓ ଥିଲେ ମାନବବାଦର ଜଣେ ଯଥାର୍ଥ ରୂପକାର। ବିଭୁ ରସ ସୁଧାବର୍ଷୀ ତାଙ୍କ ଲେଖନୀ ବିଶ୍ୱନିୟନ୍ତା ପରମେଶ୍ୱରଙ୍କ ଅପାର ମହିମା ପ୍ରକାଶରେ ମୁଖରିତ ହୋଇ ଭକ୍ତି ରସାମୃତ କାବ୍ୟ କବିତା ପସରା ସଜାଡ଼ି ଦେଇଛି ପାଠକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଭରିଦେବା ପାଇଁ। ତେଣୁ ମଧୁସୂଦନଙ୍କ ସୃଷ୍ଟି ହୋଇଉଠିଛି ଆନନ୍ଦମୟ, ଅମୃତମୟ, ମଧୁମୟ ଓ ମଙ୍ଗଳମୟ। ଏହି ଋଷିକବିଙ୍କ ସାରସ୍ୱତ ସୃଷ୍ଟି ନିଚୟ ମଧ୍ୟରେ ବର୍ଣ୍ଣବୋଧ, ଶିଶୁବୋଧ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ ଆଦି ପାଠ୍ୟପୁସ୍ତକ ଏବଂ କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା ଆଦି କବିତା ଗ୍ରନ୍ଥ ଏବଂ ପ୍ରବନ୍ଧମାଳା ପରି ଉଚ୍ଚକୋଟୀର ଗଦ୍ୟ ରଚନା କବିଙ୍କ ଅସାମାନ୍ୟ ପ୍ରତିଭାର ପରିଚୟ ପ୍ରଦାନ କରେ। କବିଙ୍କ ଛାନ୍ଦମାଳା ଗ୍ରନ୍ଥ ଦ୍ୱିତୀୟ ଭାଗରୁ ସଂଗୃହୀତ କବିତା ପଦ୍ମ କବିଙ୍କର ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା, ସର୍ବୋପରି ଜୀବନବାଦୀ ଭାବଧାରାର ପରିପ୍ରକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କବିଙ୍କ ମତରେ ମାନବ ଜୀବନ ହେଉଛି ସୃଷ୍ଟିରେ ଈଶ୍ୱରଙ୍କର ଶ୍ରେଷ୍ଠ ଦାନ। କିନ୍ତୁ ଏହି ଜୀବନ କ୍ଷଣସ୍ଥାୟୀ। ଜୀବନର ଅଲିକତାକୁ ସ୍ମରଣ ରଖି ସକଳ ନୈତିକତା ଓ ପବିତ୍ରତାକୁ ପାଥେୟ କରି ମାନବକୁ ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ହେବ।
ଈଶ୍ୱରଙ୍କ ନିକଟରେ ଚିରକୃତଜ୍ଞ ରହିବାକୁ ହେବ। ଶୃଙ୍ଖଳିତ ଜୀବନର ଅଧିକାରୀ ହିଁ ବାସ୍ତବ ସୁଖ ଲାଭ କରିଥାଏ। ଶୃଙ୍ଖଳିତ ଜୀବନ ମାନବର ମଞ୍ଜୁଳ ବିକାଶରେ ସହାୟକ ହୁଏ। ଜଳର ବୁଦ୍ବୁଦ୍ ପ୍ରାୟ ଅଲୀକ ଜୀବନକାଳ ସମ୍ପର୍କରେ କବି ତାଙ୍କ କାଳଜୟୀ କବିତା ଜୀବନ ଚିନ୍ତାରେ ଗାଇଛନ୍ତି। ରେ ଆତ୍ମନ୍! ନିଦ୍ରା ପରିହରି ହେଡ଼ି ଚିନ୍ତାର ନୟନ କର କର ନିରୀକ୍ଷଣ, ନିଃଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁସିନ୍ଧୁ କରାଳ ଲହରୀ। ଜୀବନ ଚିରସ୍ଥାୟୀ ନୁହେଁ। ମନୁଷ୍ୟକୁ ଦିନେ ନା ଦିନେ ମୃତ୍ୟୁ ପରି ପରମ ସତ୍ୟର ସମ୍ମୁଖୀନ ହେବାକୁ ହେବ। ଏହି ବିଧି ନିର୍ଦ୍ଦିଷ୍ଟ ଚିରନ୍ତନର ପ୍ରତି ସଜାଗ ରହି ପରମେଶ୍ୱରଙ୍କ ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିଲେ ହିଁ ମାନବ ଜୀବନର ସାର୍ଥକତା ପ୍ରତିପାଦିତ ହେବ। ସାଂସାରିକ ମୋହ ମାୟାଦିପୂର୍ଣ୍ଣ ଜୀବନ ଜଞ୍ଜାଳ ମରୀଚିକା ପ୍ରାୟ ମାନବକୁ ସତ୍ୟପଥରୁ ବିଚ୍ୟୁତ କରିଥାଏ। କାମ, କ୍ରୋଧ, ଲୋଭ, ମୋହାଦି ରିପୁଗଣ ମନୁଷ୍ୟକୁ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ କରାଇ ପାପସିନ୍ଧୁର ଅତଳ ଘୂର୍ଣ୍ଣିକୁ ଟାଣି ନିଅନ୍ତି। ପରବର୍ତ୍ତୀ ସମୟରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ଅଚେତନ ମାନବ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ନ୍ୟାୟରେ ସେହି ଘୂର୍ଣ୍ଣିରୁ ମୁକୁଳି ପାରେ ନାହିଁ। ପାପପଙ୍କିଳ ସାଂସାରିକ ମୋହ ମାୟା ବନ୍ଧନ ରଜ୍ଜୁର ବଳିଷ୍ଠ ବେଷ୍ଟନୀରୁ ମୁକ୍ତି ପାଇବା ପାଇଁ ପ୍ରଥମେ ଆତ୍ମଶୁଦ୍ଧି ଆବଶ୍ୟକ। ଜଞ୍ଜାଳଗ୍ରସ୍ତ ଜୀବନରୁ ଦିବ୍ୟ ଜୀବନ ଆଡ଼କୁ ପ୍ରଧାବିତ ହେବା ପାଇଁ ଶୁଦ୍ଧ ସଂକଳ୍ପର ଆବଶ୍ୟକତା ଅପରିହାର୍ଯ୍ୟ। କବି ପଦ୍ମ ରୂପ ଲାବଣ୍ୟ ଦର୍ଶନରେ ଆତ୍ମହରା ହୋଇଛନ୍ତି। ପଦ୍ମର ସ୍ୱର୍ଗୀୟ ସୁଷମା ତାଙ୍କ ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରିଛି। କବି ଅନୁଭବ କରିଛନ୍ତି ଯେ ପଦ୍ମ ତା'ର ପ୍ରାଣପ୍ରିୟ ପ୍ରଭୁ ତପନଦେବଙ୍କ ଆଶୀର୍ବାଦ ଲାଭ କରି ଏପରି ସୁଷମା ସୌରଭର ଅଧିକାରୀ ହୋଇପାରିଛି। ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ପ୍ରାଣପ୍ରିୟଙ୍କ ପ୍ରତି ଉନ୍ମୁଖ ରହି ଅବିରତ ନିପତିତ ଜ୍ୟୋତିଧାରା ପାନ କରି ସେ ଅପୂର୍ବ ତନୁଶ୍ରୀ ଲାଭ କରିଛି। ଦେବପ୍ରିୟ ପୁଷ୍ପ ହେବାରେ ମର୍ଯ୍ୟାଦା ଲାଭ କରିଛି। ତାମରସର ଅନ୍ତରରେ ଭରା ଅମୃତସରର ସୁବାସରେ କବି ଲକ୍ଷ୍ୟ କରିଛନ୍ତି ସ୍ନେହ କରୁଣା ଭକ୍ତି ତ୍ରିବେଣୀ ସଙ୍ଗମର ପବିତ୍ରତା। ବୋଧହୁଏ ସେଥିପାଇଁ ପଦ୍ମ ଦର୍ଶନରେ କବି ହୃଦୟରେ ସୃଷ୍ଟି ହୋଇଛି ଦିବ୍ୟାନୁଭୂତି। କବିଙ୍କ ଭାଷାରେ, ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମରସେ ହୁଏ ମଗନ। ସଂସାରର ସମସ୍ତ ମାୟାବନ୍ଧନ ରଜ୍ଜୁ ନିଚ୍ଛ କରି ଅତୀନ୍ଦ୍ରିୟ ରାଜ୍ୟରେ ପ୍ରେମସୁଧା ଆସ୍ୱାଦନ କରିବା ପାଇଁ କବି ମନ ବ୍ୟାକୁଳିତ ହୋଇଉଠିଛି। ବିଶ୍ୱନିୟନ୍ତାଙ୍କ ନିକଟରେ ସମର୍ପିତ ହୋଇ ତାଙ୍କ ପ୍ରତି ପୂର୍ଣ୍ଣରୂପେ ଉନ୍ମୁଖ ରହିବାକୁ ପଦ୍ମ ପରୋକ୍ଷରେ କବିଙ୍କୁ ଇଙ୍ଗିତ ପ୍ରଦାନ କରିଛି। ପଦ୍ମଠାରୁ ଜୀବନର ଏହି ମହାପୁଣ୍ୟବ୍ରତ ଶିକ୍ଷା କରିବା ପାଇଁ ତାଙ୍କୁ କବି ଗୁରୁର ମର୍ଯ୍ୟାଦା ଦେଇଛନ୍ତି। ତେଣୁ ଜୀବନ ମୃତ୍ୟୁରେ ଦିବାନିଶି ତା' ସହ ସଂଯୋଗ ରକ୍ଷା କରିବାର ଅଭୀପ୍ସା ତାଙ୍କ ମନରେ ଜାଗ୍ରତ ହୋଇଛି। କବି ଯେତେବେଳେ ନିଜ ଜୀବନ ଦର୍ଶନ ଅନୁଶୀଳନ କରିଛନ୍ତି, ତାଙ୍କ ମନ ବିଷାଦିତ ହୋଇଉଠିଛି। ଶୁଦ୍ଧ, ପବିତ୍ର ପଦ୍ମ ସହ ନିଜକୁ ତୁଳନା କରିବାକୁ ସେ ସମର୍ଥ ନୁହନ୍ତି। ଏହି ଭାବନା ତାଙ୍କୁ ମ୍ରିୟମାଣ କରିଛି। କାରଣ କଳୁଷିତ ଜୀବନ ଜଞ୍ଜାଳରେ ଅନୁବନ୍ଧିତ ହୋଇ ସେ ନିଜର ସ୍ୱଚ୍ଛତା, ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି। ଆତ୍ମଗ୍ଳାନିରେ ଭାରାକ୍ରାନ୍ତ କବିଙ୍କ ମନର ଭାବନା ଲେଖନୀ ମୁନରେ ରୂପ ପାଇଛି। କବିଙ୍କ ଭାଷାରେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏହିପରି ଭାବେ ବ୍ୟଥିତ ହୃଦୟରେ ନିଜକୁ ଅସହାୟ ବୋଧ କରୁଥିବା ବେଳେ ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ଆଶାର ଏକ କ୍ଷୀଣ ଜ୍ୟୋତି ତାଙ୍କ ମାନସପଟରେ ପ୍ରତିଭାତ ହୋଇଛି। ସଂସାରର ସବୁଠାରୁ ନିକୃଷ୍ଟ, ଘୃଣ୍ୟ, ଆବର୍ଜନା ପୂତିଗନ୍ଧମୟ ପଙ୍କରୁ ଜନ୍ମଲାଭ କରି ପଦ୍ମ ଯଦି ଶୁଭ୍ର, ସତେଜ, ସୁଷମା ସୌରଭମଣ୍ଡିତ ଦେବଯୋଗ୍ୟ ପୁଷ୍ପର ଗୌରବରେ ଗରୀୟାନ୍ ହୋଇପାରିଛି, ତେବେ ପାପପଙ୍କପୂର୍ଣ୍ଣ ସାଂସାରିକ ଜଞ୍ଜାଳ ମଧ୍ୟରେ ରହି କାହିଁକି ବିଭୁ କୃପାରୁ ବଞ୍ଚିତ ହେବ? ସେ କାହିଁକି ସୁଷମା ସୁରଭିତ ଜୀବନର ଅଧିକାରୀ ହୋଇନପାରିବ? ପରମାନନ୍ଦ ଲାଭରୁ ସେ କାହିଁକି ବଞ୍ଚିତ ହେବ? କବିଙ୍କ ଭାଷାରେ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭେ ସୁଦଶା। ସୁଦଶା ଅର୍ଥ ସୌଭାଗ୍ୟ। ଅନନ୍ତ ମହେଶ୍ୱରେ ମୋ ପ୍ରାଣସାଇ, ବୋଲ ରାଜୀବ ସଦା ଥିବି ଅନାଇ। କବି ମନରେ ଏହି ଭାବନାରୁ ଜୀବନ ପ୍ରତି ତାଙ୍କର ଦୃଷ୍ଟିଭଙ୍ଗୀର ସ୍ପଷ୍ଟ ପରିଚୟ ମିଳିଥାଏ। ଯେତେ ସାଂସାରିକ ଜଞ୍ଜାଳ ମଧ୍ୟରେ ଛନ୍ଦି ହୋଇଥିଲେ ମଧ୍ୟ ମଣିଷ ମନରେ ଦିବ୍ୟ ଚେତନା ଜାଗ୍ରତ କରି ପରମେଶ୍ୱରଙ୍କ ଆଶୀର୍ବାଦ ଲାଭ କରିବାରେ ସମର୍ଥ ହୋଇପାରିବ ଓ ଦିବ୍ୟଗତି ପ୍ରାପ୍ତିର ମାର୍ଗ ସୁଗମ କରିପାରିବ। ଏହା କେବଳ ଆତ୍ମଶୁଦ୍ଧି ବଳରେ ସମ୍ଭବ ହୋଇପାରିବ। ମଣିଷ ଯେ ଅମୃତର ସନ୍ତାନ, ଏହି ଭାବନା ନେଇ ମନରେ ଆତ୍ମବିଶ୍ୱାସ ଜାଗ୍ରତ କରିପାରିଲେ ମନରେ ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲାଭ କରିବାର ଦୃଢ଼ ସଂକଳ୍ପ ସୃଷ୍ଟି ହୋଇପାରିବ। ପରମୁହୂର୍ତ୍ତରେ ଜୀବନ ହୋଇଉଠିବ ଆନନ୍ଦମୟ, ମଧୁମୟ, ଅମୃତମୟ ଓ ପରମେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ଦିଗରେ କ୍ରମପ୍ରଭାବିତ ହେବ। ଋଷିକବି ମଧୁସୂଦନଙ୍କ ପଦ୍ମ କବିତାରେ କବିଙ୍କର ଜୀବନ ପ୍ରତି ଆଭିମୁଖ୍ୟ ସ୍ପଷ୍ଟ ରୂପାୟିତ ହୋଇଛି। 40 ନମ୍ବର ପ୍ରଶ୍ନ ଦେଲା, ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି ଆଲୋଚନା କର କିମ୍ବା ପଦ୍ମର ଜୀବନ ଆଦର୍ଶ ସହ ମଣିଷ ଜୀବନ ଦର୍ଶନର ଯେଉଁ ସାମ୍ୟ ରହିଛି ତାହା ଆଲୋଚନା କର କିମ୍ବା ପ୍ରକୃତିର ମହନୀୟ ସୃଷ୍ଟି ପଦ୍ମ ଭିତରେ ଯେଉଁ ମାନବୀୟ ଗୁଣ ପରିପୂର୍ଣ୍ଣ ହୋଇ ରହିଛି ତାହାର ଏକ ତୁଳନାତ୍ମକ ସମୀକ୍ଷା କର। ତ ଉତ୍ତରରେ କ'ଣ ଲେଖିବ? ଆଧୁନିକ ଓଡ଼ିଆ ସାହିତ୍ୟର କାବ୍ୟ କବିତାରେ ଭକ୍ତିବାଦ ତଥା ମାନବବାଦର ଅପୂର୍ବ ସମନ୍ୱୟ ପ୍ରତିଷ୍ଠା କରି ଯେଉଁ କତିପୟ ସାଧକଗଣ ସ୍ୱୀୟ ଅତନ୍ଦ୍ର ସାଧନାର ଉତ୍କଳ ଭାରତୀକୁ ଅଳଙ୍କୃତ କରିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରକୃତିର ଅନ୍ୟତମ ପୂଜାରୀ ଭକ୍ତକବି ମଧୁସୂଦନ ରାଓ ଅନ୍ୟତମ। କବି ତାଙ୍କ କାବ୍ୟ କବିତାରେ ଯେଉଁ କାନ୍ତ, କମନୀୟ, ସଂଯତ ଓ ବିମଳ ମାଧୁରୀର ଛଟା ଫୁଟାଇଛନ୍ତି, ତାହା ତାଙ୍କ ଅସାମାନ୍ୟ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କରେ। ବ୍ରହ୍ମୋପାସନାରେ ଚିରତଲ୍ଲୀନ ଏହି ସାରସ୍ୱତ ସ୍ରଷ୍ଟାଙ୍କ ସୃଷ୍ଟି ନିଚୟ ପ୍ରକୃତି ଉପାସନା, ସୌନ୍ଦର୍ଯ୍ୟାନୁଭୂତି, ଭକ୍ତିଭାବନା, ରହସ୍ୟବାଦ ଓ ମାନବିକ ମୂଲ୍ୟବୋଧର ସାର୍ଥକ ଅଭିବ୍ୟକ୍ତି ମଧ୍ୟରେ ଚିରଭାସ୍ୱର। ଏହି ଋଷିକବିଙ୍କ କାଳଜୟୀ ସୃଷ୍ଟି ସମ୍ଭାର ମଧ୍ୟରେ ବହୁ ପ୍ରବନ୍ଧ, ଶିଶୁ ସାହିତ୍ୟ ଏବଂ ଛାନ୍ଦମାଳା, ବର୍ଣ୍ଣବୋଧ, କୁସୁମାଞ୍ଜଳି, ବସନ୍ତଗାଥା, କବିତାବଳୀ ପରି ଚିରନ୍ତନ ମୂଲ୍ୟବୋଧ ପରିପୂର୍ଣ୍ଣ କାବ୍ୟ କବିତା କବିଙ୍କ ବହୁମୁଖୀ ପ୍ରତିଭାର ପରିଚାୟକ। କବିତା ପଦ୍ମ ମଣିଷ ପାଇଁ ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିଛି। ଆଦର୍ଶ, ନିଷ୍ଠାପର, ପବିତ୍ର ଜୀବନ ନିର୍ବାହ କରିବା ପାଇଁ ପ୍ରେରଣା ଭରି ରହିଛି କବିତାଟି। ସୃଷ୍ଟିରେ ମନୁଷ୍ୟ ହିଁ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ମହନୀୟ ଅବଦାନ। ଧରାପୃଷ୍ଠରେ ଆତଯାତ ସମସ୍ତ ଜୀବ ମଧ୍ୟରେ ବୁଦ୍ଧି ଓ ବିବେକର ଅଧିକାରୀ ମାନବ ହିଁ ଦୁର୍ଲଭ ଶରୀର ପ୍ରାପ୍ତ ହୋଇଛି। ଜୀବନର ସାର୍ଥକତା ପ୍ରତିପାଦନ ନିମିତ୍ତ ପରମେଶ୍ୱର ତାକୁ ଉପଯୁକ୍ତ ବିଚାର ପାଇଁ ଦେଇଛନ୍ତି ଉନ୍ନତ ମସ୍ତିଷ୍କ ଏବଂ ଦୟା, କ୍ଷମା, ସ୍ନେହ, ଭଲପାଇବା ପରି ସ୍ୱର୍ଗୀୟ ଗୁଣର ଅଧିକାରୀ ହେବା ପାଇଁ ଦେଇଛନ୍ତି ମହାର୍ଘ ବିବେକ। ଜୀବନ ଯେ କ୍ଷଣସ୍ଥାୟୀ, ଏହି ଶାଶ୍ୱତ ସତ୍ୟ ସମ୍ପର୍କରେ ମାନବ ଅବଗତ। ମୃତ୍ୟୁର ମହାସିନ୍ଧୁ ଦିଗରେ ତୀବ୍ର ବେଗରେ ପ୍ରବାହିତ ଜୀବନ ତଟିନୀର ସ୍ନେହ, ପ୍ରେମ, ଦୟା, କ୍ଷମାରୂପକ ସୁଶୀତଳ ଶୁଦ୍ଧପୂତ ବାରିରାଶି ଯଦି ପାରିପାର୍ଶ୍ୱିକ ଜନନୀ ଜୀବନକୁ କିଞ୍ଚିତ୍ ପରିମାଣରେ ପରିତୃପ୍ତ କରିପାରେ, ତେବେ ଆତ୍ମତୃପ୍ତି ଲାଭପୂର୍ବକ ସେ ସ୍ରଷ୍ଟାଙ୍କ ଅମୃତ ଅବଦାନକୁ ଯେ ମର୍ଯ୍ୟାଦାବନ୍ତ କରିପାରିବ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଜୀବନର କ୍ଷଣସ୍ଥାୟୀକୁ ସ୍ମରଣ କରି ସକଳ ନୈତିକତା ଓ ପବିତ୍ରତାପୂର୍ଣ୍ଣ ଜୀବନଶୈଳୀକୁ ପାଥେୟ କରି ମଣିଷକୁ ନିଜ ଲକ୍ଷ୍ୟପଥରେ ଅଗ୍ରସର ହେବାକୁ ହେବ।
ସ୍ରଷ୍ଟାଙ୍କ ନିକଟରେ ଚିରକୃତଜ୍ଞ ରହିବାକୁ ହେବ। ଶୃଙ୍ଖଳିତ ଜୀବନର ଅଧିକାରୀ ହିଁ ବାସ୍ତବ ସୁଖ ଲାଭ କରିଥାଏ। ଅନନ୍ତ ମହେଶ୍ୱର ପରଂବ୍ରହ୍ମ ପରମାତ୍ମାଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ ପାଇଁ ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତାକୁ ଜୀବନଶୈଳୀର ପାଥେୟ ଭାବେ ଅଙ୍ଗୀକାର କରିବାକୁ ହେବ। ଏହି ଦୃଷ୍ଟିରୁ ପଦ୍ମ ସହ ମନୁଷ୍ୟ ଜୀବନର ଗଭୀର ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ପଦ୍ମର ଅନ୍ୟ ନାମ ପଙ୍କଜ। ସଂସାରର ସବୁଠାରୁ ଘୃଣ୍ୟ, ହୀନ ଆବର୍ଜନା ପୂତିଗନ୍ଧମୟ ପଙ୍କରୁ ତା'ର ଜାତ। ଠିକ୍ ଯେପରି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପରି ମହାରିପୁମାନଙ୍କ ଉପଦ୍ରବ କ୍ଷେତ୍ର ପାପପଙ୍କିଳ ସଂସାରରେ ମାନବର ଜନ୍ମ। ପଙ୍କ ପରି ନିକୃଷ୍ଟ ଆବର୍ଜନାରୁ ଜନ୍ମ ନେଇଥିଲେ ମଧ୍ୟ ପଦ୍ମଠାରେ ପଙ୍କର ରୂପ, ରସ, ଗନ୍ଧ ତିଳେମାତ୍ରେ ପରିଲକ୍ଷିତ ହୋଇନଥାଏ। ବରଂ ସମଗ୍ର ବିଶ୍ୱରେ ସେ କୋଟି ଲାବଣ୍ୟନିଧିର ମର୍ଯ୍ୟାଦା ଲାଭ କରିଛି। ଦିବ୍ୟ ସୁଷମା ଓ ସ୍ୱର୍ଗୀୟ ସୌରଭର ଅଧିକାରୀ ହୋଇ ଦେବଯୋଗ୍ୟ ପୁଷ୍ପ ହେବାରେ ଗୌରବର ଗରୀୟାନ୍ ହୋଇଛି। ତା'ର ଅନିର୍ବଚନୀୟ ରୂପମାଧୁରୀ ଦର୍ଶନରେ କବିଙ୍କ ମନରେ ଦିବ୍ୟ ଚେତନା ସୃଷ୍ଟି ହୋଇଛି। ତା'ର ବିମଳ ଶୋଭା ସୌରଭକୁ କବି ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। କେବଳ କବି ନୁହନ୍ତି, ଯେ କୌଣସି ବ୍ୟକ୍ତି ପଦ୍ମର ଅପରୂପ ଶୋଭାରେ ବିମୁଗ୍ଧ ହୁଏ। କବିଙ୍କ ଭାଷାରେ କି ଅମୃତେ ତୋ ତେନୁ ଗଢ଼ିଲା ବିଧି। କବି ପଦ୍ମର ଜନ୍ମଜାତକ ଅନୁଶୀଳନ କଲାପରେ ତା'ର ସ୍ୱର୍ଗୀୟ ରୂପଲାବଣ୍ୟ, ଦିବ୍ୟ ସୁଗନ୍ଧର ରହସ୍ୟ ଉନ୍ମୋଚନ କରିବାରେ ସଫଳ ହୋଇଛନ୍ତି। ତାଙ୍କର ହୃଦ୍‌ବୋଧ ହୋଇଛି ଯେ ପଦ୍ମ ତା'ର ପ୍ରାଣପ୍ରିୟ ପ୍ରଭୁ ତପନଙ୍କଠାରେ ପୂର୍ଣ୍ଣ ସମର୍ପିତ। ସୂର୍ଯ୍ୟଦେବଙ୍କ ପ୍ରତି ସଦା ସହାସ୍ୟ ବଦନରେ ନିର୍ନିମେଷ ନୟନରେ ଉନ୍ମୁଖ ରହେ ଅରବିନ୍ଦ। କେବଳ ବିଭୁ ଆଶୀର୍ବାଦ ପ୍ରାପ୍ତ ହୋଇ ସେ ଶୁଭ ଲାବଣ୍ୟମୟ ତନୁଶ୍ରୀର ଅଧିକାରୀ ହୋଇପାରିଛି। ଦିବାକର ମଧ୍ୟ ପଦ୍ମର ଏକନିଷ୍ଠ ସାଧନା, ଅନନ୍ୟ ଭକ୍ତି ଓ ପୂର୍ଣ୍ଣ ସମର୍ପଣ ଭାବରେ ସନ୍ତୁଷ୍ଟ ହୋଇ କର କିରଣ ସ୍ପର୍ଶରେ ତାକୁ ଦୀପ୍ତିମନ୍ତ କରିଛନ୍ତି। ଅବିରତ ନିପତିତ ରଶ୍ମିଧାରାକୁ ସଭକ୍ତି ଆକଣ୍ଠ ପାନ କରି ଅତୁଳନୀୟ ଦିବ୍ୟଶ୍ରୀ ମଣ୍ଡିତ ହୋଇଛି ଉତ୍ପଳ। କବିଙ୍କ ଭାଷାରେ ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତେ କରି। ଆହା କି ଦିବ୍ୟଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ।
ପଦ୍ମକୁ ନିଜ ଗୁରୁ ଆସନରେ ଅଧିଷ୍ଠିତ କରି କବି ତା'ଠାରୁ ସେହି ମହନୀୟ ଗୁଣ ଶିକ୍ଷା କରିବାକୁ ଆଗ୍ରହୀ ହୋଇଛନ୍ତି। କେବଳ କବି ନୁହେଁ, ଅମୃତର ସନ୍ତାନ ମନୁଷ୍ୟ ମଧ୍ୟ ପଦ୍ମର ସେହି ନିଷ୍ଠା, ସାଧନା ଓ ସମର୍ପଣ ଭାବକୁ ଶିକ୍ଷା କରି ପରମେଶ୍ୱରଙ୍କ ପ୍ରତି ସଦା ଉନ୍ମୁଖ ରହିଲେ ବିଭୁକୃପା ଅବଶ୍ୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। କଳୁଷ କାଳିମାପୂର୍ଣ୍ଣ ସଂସାର ଜଞ୍ଜାଳର ଆବଳ ଘୂର୍ଣ୍ଣିବଳୟ ମଧ୍ୟରୁ ତାକୁ ଊର୍ଦ୍ଧ୍ୱକୁ ଉଠିବାକୁ ହେବ। ମୋହ ମାୟା ବନ୍ଧନ ରଜ୍ଜୁର ଦୃଢ଼ ବନ୍ଧନରୁ ମୁକ୍ତ ହେବା ପାଇଁ ତାକୁ ପ୍ରୟାସ କରିବାକୁ ହେବ। ମୋହ ମାୟାପୂର୍ଣ୍ଣ ସଂସାର ବନ୍ଧନ ଯେ ତାକୁ ବିପଥଗାମୀ କରିବ, ସେ ସମ୍ପର୍କରେ ତାକୁ ସଚେତନ ହେବାକୁ ପଡ଼ିବ। କାମ, କ୍ରୋଧ, ଲୋଭ, ମୋହାଦିପୂର୍ଣ୍ଣ କଳୁଷିତ ଜୀବନଶୈଳୀ ମନୁଷ୍ୟ ମନରୁ ସ୍ୱଚ୍ଛତା ଓ ପବିତ୍ରତା ଲୋପ କରେ। ଅନୀତି, ଅସତ୍ୟ, ଅବିବେକିତା ପରିପୂର୍ଣ୍ଣ ଜୀବନଚର୍ଯ୍ୟା ତାକୁ ରସାତଳଗାମୀ କରାଏ। ସଂସାର ବନ୍ଧନରେ ଆବଦ୍ଧ କବିଙ୍କ ମନକୁ ମଧ୍ୟ ସେହି ଭାବନା ବିଷାଦିତ କରିଥିଲା। ପଦ୍ମ ପରି ବିଭୁକୃପା ଲାଭରୁ ସେ ବଞ୍ଚିତ ହେବେ ବୋଲି ବ୍ୟଥିତ ହୋଇଥିଲେ। ତାଙ୍କ ଭାଷାରେ କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ପଦ୍ମର ପଙ୍କଜ ନାମ ତାଙ୍କ ନୈରାଶ୍ୟଦଗ୍ଧ ପ୍ରାଣରେ ଆଶା ସଞ୍ଜୀବିତ କରିଛି। ପଙ୍କରୁ ସୃଷ୍ଟି ହୋଇ ମଧ୍ୟ ନିଜ ପୂର୍ଣ୍ଣ ସମର୍ପଣ ଭାବ, ଭକ୍ତିପୂର୍ଣ୍ଣ ସାଧନା ଦ୍ୱାରା ପଦ୍ମ ବିଭୁ ଆଶୀର୍ବାଦ ଅର୍ଥ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଠିକ୍ ସେହିପରି ମନୁଷ୍ୟ ଯେତେବେଳେ ପୂର୍ଣ୍ଣ ସମର୍ପିତ ହୋଇ ପରମେଶ୍ୱରଙ୍କର ଶରଣାପନ୍ନ ହୁଏ, ସେତେବେଳେ ଈଶ୍ୱର ତା ମସ୍ତକରେ ଶୁଭ ଆଶୀର୍ବାଦର ଅମୃତ ବାରି ବର୍ଷଣ କରନ୍ତି, ତା ମନରେ ଦିବ୍ୟ ଚେତନା ଭରି ଦିଅନ୍ତି ଓ ତା'ର ଦିବ୍ୟଗତି ପ୍ରାପ୍ତିର ମାର୍ଗ ସୁଗମ କରିଦିଅନ୍ତି। ବିଭୁକୃପା ପ୍ରାପ୍ତି ପାଇଁ ଅଖଣ୍ଡ ଧୈର୍ଯ୍ୟ, ଆତ୍ମବିଶ୍ୱାସ ସବାଦ୍ୟ ଆବଶ୍ୟକ। ପଙ୍କରୁ ଉତ୍ଥିତ ହୋଇ ଜଳସ୍ତର ଅତିକ୍ରମ କରି ଉର୍ଦ୍ଧ୍ୱକୁ ଉଠିବା ପର୍ଯ୍ୟନ୍ତ ସୁଦୀର୍ଘ ସମୟ ପଦ୍ମର ନିଷ୍ଠାପର ସାଧନା ଓ ଶୁଭ ସଂକଳ୍ପକୁ ସୂଚିତ କରୁଛି। ଠିକ୍ ସେହିପରି ଆତ୍ମଶୁଦ୍ଧି ପୂର୍ବକ ସକଳ ନୈତିକତା, ଶୃଙ୍ଖଳା, ଶୁଦ୍ଧପୂତ ଜୀବନଶୈଳୀକୁ ପାଥେୟ କରି ପରମବ୍ରହ୍ମଠାରେ ପୂର୍ଣ୍ଣ ସମର୍ପଣ ଦ୍ୱାରା ମାନବ ଅବଶ୍ୟ ପରମାନନ୍ଦଙ୍କ ପ୍ରାପ୍ତ ହେବ। ପଦ୍ମ କବିତାରୁ ଏହି ଶିକ୍ଷା ମିଳିଥାଏ। ତ ବର୍ତ୍ତମାନ ଆମେ 41 ନମ୍ବର ପ୍ରଶ୍ନ ଦେଖିବା। ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବ ପରିଚୟ ଦିଅ। କିମ୍ବା କବି ମଧୁସୂଦନ ରାଓଙ୍କ ଭକ୍ତକବି ଉପାଧି ଏକ ଦିବ୍ୟ ବିଚାରୋଚିତ ଉପାଧି, ଏ ମନ୍ତବ୍ୟର ସମୀକ୍ଷା କର। କିମ୍ବା ଭକ୍ତକବିଙ୍କର ସମସ୍ତ ସାରସ୍ୱତ ସୃଷ୍ଟିରେ ଦିବ୍ୟଚିନ୍ତାର ଏକ ଅଫୁରନ୍ତ ପରିପ୍ରକାଶ ଘଟିଥାଏ, ଏହା କେତେଦୂର ସତ୍ୟ ଆଲୋଚନା କର। ଉତ୍ତରରେ କ'ଣ ଲେଖିବ? କବି ଭାବୁକ ଦାର୍ଶନିକ ପ୍ରକୃତି ବକ୍ଷରେ ପରିଦୃଷ୍ଟ ଅନନ୍ୟ ଶୋଭାସମ୍ଭାର ମଧ୍ୟରେ ଦେଖନ୍ତି ପରମପୁରୁଷଙ୍କର ଅବ୍ୟକ୍ତ ଲୀଳା, ଲେଖନୀ ମୁନରେ ସୃଷ୍ଟି କରନ୍ତି ଦିବ୍ୟ ଭାବନାର ଅନନ୍ତ ସବୁଜିମା। ପ୍ରକୃତିର ଛତ୍ରେ ଛତ୍ରେ ବ୍ରହ୍ମସ୍ୱରୂପ ଦର୍ଶନ କରି ଭକ୍ତିଭାବରେ ତନ୍ମୟ ହୋଇ ପରମେଶ୍ୱରଙ୍କ ଅପାର କରୁଣା ପାଇଁ ଚିରକୃତଜ୍ଞ ରହି ଯିଏ ସାରସ୍ୱତ ସୃଷ୍ଟିରେ ନିଜକୁ ଉତ୍ସର୍ଗ କରିଥିଲେ, ସେ ହେଉଛନ୍ତି ଋଷିକବି ମଧୁସୂଦନ ରାଓ। କିଶୋର ବୟସରୁ ତାଙ୍କଠାରେ ସତ୍ୟାନୁସନ୍ଧିତ୍ସା, ସତ୍ୟାନୁରାଗ ଆଦି ମହନୀୟ ଗୁଣାବଳୀ ରହିଥିଲା। ପରବର୍ତ୍ତୀ ସମୟରେ ପ୍ରତିମା ପୂଜା ଓ ବ୍ରାହ୍ମଣ ପୁରୋହିତମାନଙ୍କର କ୍ରିୟାକାଣ୍ଡ ପ୍ରତି ବୀତସ୍ପୃହ ହୋଇ ସେ ଏକେଶ୍ୱରବାଦରେ ବିଶ୍ୱାସ ସ୍ଥାପନା କରିଥିଲେ। ବ୍ରାହ୍ମଧର୍ମ ପ୍ରତି ଆସ୍ଥା ପ୍ରକଟ କରିଥିଲେ। ଭକ୍ତକବିଙ୍କର କର୍ମମୟ ଜୀବନ ଶିକ୍ଷା ବିଭାଗ ସହ ସମ୍ପୃକ୍ତ ଥିବାରୁ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଉପାଦେୟ ପୁସ୍ତକ ରଚନା କରି ଉତ୍କଳର ପୁରପଲ୍ଲୀରେ ପରିଚିତ ହୋଇପାରିଥିଲେ। ତାଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ବର୍ଣ୍ଣବୋଧ, ସାହିତ୍ୟ ମଞ୍ଜରୀ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, କୁସୁମାଞ୍ଜଳି, କବିତାବଳୀ, ଛାନ୍ଦମାଳା, ବସନ୍ତଗାଥା, ପ୍ରବନ୍ଧମାଳା ଆଦି କୃତି ତାଙ୍କ ପ୍ରତିଭାଦୀପ୍ତ ସୃଜନ ଶକ୍ତିର ପରିଚାୟକ। କବିତା ପଦ୍ମ କବିଙ୍କର ପ୍ରକୃତି ପ୍ରୀତି, ସୌନ୍ଦର୍ଯ୍ୟବୋଧ ଓ ଦିବ୍ୟାନୁରାଗର ପରିଚୟ ପ୍ରଦାନ କରେ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା, ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତାଗୁଡ଼ିକ ଚିରନ୍ତନ ମୂଲ୍ୟବୋଧରେ ଋଦ୍ଧିମନ୍ତ କରିଛି। ବ୍ରାହ୍ମଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭାବରେ ପରିବର୍ତ୍ତନ ପରିଦୃଷ୍ଟ ହେଲେ ମଧ୍ୟ ତାହା ମଧ୍ୟରେ ଉପନିଷଦୀୟ ଭାବଧାରା ଉପଲବ୍ଧି କରିହୁଏ। କିଶୋର ବୟସରୁ ତାଙ୍କର ସରଳ ସାଧୁ ବ୍ୟବହାର, ମିଷ୍ଟାଳାପ ପାଇଁ ସେ ସହାଧ୍ୟାୟୀଙ୍କଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ସହକର୍ମୀମାନଙ୍କର ଘନିଷ୍ଠ ହୋଇପାରିଥିଲେ। କବିଙ୍କର ସମସ୍ତ କବିତା, ଗଳ୍ପ, ପ୍ରବନ୍ଧାଦିରୁ କବିଙ୍କ ମହନୀୟ ଜୀବନ ଦର୍ଶନର ପୂର୍ଣ୍ଣ ପରିଚୟ ପରିଦୃଷ୍ଟ ହୁଏ। ମାନବ ପ୍ରାଣରେ ଶାଶ୍ୱତ ଚେତନା ଜାଗ୍ରତ କରିବାରେ ତାଙ୍କ ଲେଖନୀ ସୃଷ୍ଟିରେ ଅମୃତ ସଞ୍ଚନ କରିଛି। ବିଶ୍ୱବାସୀଙ୍କୁ ସୃଷ୍ଟିକର୍ତ୍ତାଙ୍କ ଅଯାଚିତ ଅବଦାନ ସ୍ମରଣ କରାଇ ସେ ମୁକ୍ତକଣ୍ଠରେ ଘୋଷଣା କରି ଗାଇଛନ୍ତି, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଏହା ଅନନ୍ତ ଅପାର। ତ ପଦ୍ମ କବିତାର ପ୍ରତି ପଙ୍କ୍ତିରେ ବିଭୁ ପ୍ରେମର ଅମୀୟ ରସ ପାଠକ ପ୍ରାଣରେ ସ୍ୱଚ୍ଛ ଓ ପବିତ୍ର ଭାବର ଉଦ୍ରେକ କରେ। ମଧୁସୂଦନ ତାଙ୍କ କବିତାରେ ଶିବତ୍ୱ ଆରୋପ କରିଛନ୍ତି। ତାଙ୍କ ଧ୍ୟାନନେତ୍ର ସୃଷ୍ଟିରେ ଅମୃତର ଆବିଷ୍କାର କରିଛି। ପଦ୍ମର ରୂପ ଲାବଣ୍ୟ କବିପ୍ରାଣରେ ସୃଷ୍ଟି କରିଛି ଦିବ୍ୟ ଚେତନା। ଏହାର ପୀୟୂଷସ୍ପର୍ଶୀ ବିମଳ ଶୋଭା ସୌରଭକୁ କବି ପ୍ରାଣେ ପ୍ରାଣେ ଅନୁଭବ କରିଛନ୍ତି। ପଦ୍ମକୁ ସେ କୋଟି ଲାବଣ୍ୟନିଧି ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଏହାର ସୁକୋମଳ ତନୁଶ୍ରୀ ସ୍ରଷ୍ଟାଙ୍କର ଦିବ୍ୟ ସ୍ପର୍ଶରେ ଅମୃତମୟ ହୋଇଉଠିଛି। କବିଙ୍କ ଭାଷାରେ, କୋଟି ଲାବଣ୍ୟନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ, ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତ ପଦ୍ମର ଶୁଭ୍ର ଲାବଣ୍ୟମୟ ରୂପ ବୈଭବ କବିଙ୍କ ହୃଦୟରେ ବିମଳ ଶାଶ୍ୱତ ଭାବନା ସୃଷ୍ଟି କରିଛି। ତାମରସର ଅନ୍ତରରେ ଭରା ଅମୃତ ରସରେ କବି ଲକ୍ଷ୍ୟ କରିଛନ୍ତି ସ୍ନେହ, କରୁଣା, ଭକ୍ତିର ତ୍ରିବେଣୀ ସଙ୍ଗମ। ସଂସାରର ସମସ୍ତ ମୋହ, ମାୟା, ବନ୍ଧନ ରଜ୍ଜୁ ଛିନ୍ନ କରି ଅତୀନ୍ଦ୍ରିୟ ରାଜ୍ୟରେ ପବିତ୍ର ପ୍ରେମରସ ଆସ୍ୱାଦନା ପାଇଁ ମନ ତାଙ୍କର ବ୍ୟାକୁଳ ହୋଇଉଠିଛି। ସୂର୍ଯ୍ୟପ୍ରିୟା ପଦ୍ମ ରବିରଶ୍ମି ସ୍ପର୍ଶରେ ହୁଏ ବିକଶିତ। ସଦା ସହାସ୍ୟ ବଦନରେ, ନିର୍ନିମେଷ ନୟନରେ ନିଜ ଆରାଧ୍ୟ ଦେବତାଙ୍କ ପ୍ରତି ଉନ୍ମୁଖ ରହେ ଅରବିନ୍ଦ। ଅବିରଳ ନିପତିତ ସୌରରଶ୍ମି ଧାରାକୁ ସଭକ୍ତି ପାନ କରି ପଦ୍ମ ଅପୂର୍ବ ରୂପସୀ ଲାଭ କରେ। ତେଣୁ ଅନିର୍ବଚନୀୟ ଦିବ୍ୟଶ୍ରୀ ମଣ୍ଡିତ ଉତ୍ପଳ ଓ ତା'ର ପ୍ରାଣପ୍ରିୟ ପ୍ରଭୁ ତପନ ଉଭୟ ଧନ୍ୟ ବୋଲି କବି ପ୍ରକାଶ କରିଛନ୍ତି। ପଦ୍ମକୁ ଗୁରୁ ଭାବେ ଗ୍ରହଣ କରି ତା'ଠାରୁ ବିଭୁ ପଦାରବିନ୍ଦରେ ସମର୍ପିତ ହେବାର ମହତ୍ ଶିକ୍ଷା ଲାଭ କରିବାକୁ କବି ଅଭୀପ୍ସା ପୋଷଣ କରିଛନ୍ତି। ମାତ୍ର ସାଂସାରିକ ଜଞ୍ଜାଳରେ ନିମଗ୍ନ କବି ଶୁଭ୍ର ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାକୁ ସାହସ କରିପାରି ନାହାନ୍ତି। ତାଙ୍କ ମତରେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କବିଙ୍କ ମତରେ ଯେ ସେ ଏହି ସଂସାର ରୂପକ ମୋହ ମାୟା ଜଞ୍ଜାଳ ଭିତରେ ରହି ସେ କଳୁଷ ହୋଇଯାଇଛନ୍ତି। ତ ସେ ନଳିନ ଅର୍ଥ ପଦ୍ମ ସହିତ ସେ କିପରି ସମକକ୍ଷ ହେବେ, କିପରି ସରି ହେବେ? ପଦ୍ମ ତ ଶୁଭ୍ର, ପଦ୍ମ ତ ପବିତ୍ର, ପଦ୍ମ ମନରେ କିଛି ନାହିଁ। କିନ୍ତୁ ମୁଁ ତ ମୋ ମନରେ ପାପଗ୍ରସ୍ତ ହୋଇସାରିଛି, ତ ମୁଁ କିପରି ପଦ୍ମ ସହିତ ସରି ହେବି? କାମ, କ୍ରୋଧ, ଲୋଭ, ମୋହାଦିପୂର୍ଣ୍ଣ ପାପପଙ୍କିଳ ସାଂସାରିକ ବନ୍ଧନରେ ଆବଦ୍ଧ ହୋଇ କବି ନିଜର ସ୍ୱଚ୍ଛତା ଓ ପବିତ୍ରତା ରକ୍ଷା କରିବାରେ ଅସଫଳ ହୋଇଛନ୍ତି ବୋଲି ଅନୁଭବ କରିଛନ୍ତି। ନିଜ ଜୀବନ ଦର୍ଶନର ଅନୁଶୀଳନୀ କରୁ କରୁ ଆତ୍ମଗ୍ଳାନିରେ ମନ ତାଙ୍କର ଭାରାକ୍ରାନ୍ତ ହୋଇଉଠିଛି। ପରମୁହୂର୍ତ୍ତରେ ନୈରାଶ୍ୟର ଘନ ଅନ୍ଧକାର ମଧ୍ୟରେ ତାଙ୍କ ବିଷାଦିତ ମନରେ ଆଶାର କ୍ଷୀଣ ଝଲକ ଦେଖାଯାଇଛି। ସଂସାରର ଘୃଣ୍ୟ ଆବର୍ଜନାମୟ ପଙ୍କ ମଧ୍ୟରୁ ଜନ୍ମ ନେଇ ଯଦି ପଙ୍କଜ ଅର୍ଥ ପଦ୍ମ ସର୍ବଶୋଭାର ଉତ୍ସ, ଦେବଯୋଗ୍ୟ, ପବିତ୍ର ହୋଇପାରେ, ତେବେ ସେ କାହିଁକି ସାଂସାରିକ ଜଞ୍ଜାଳଯୁକ୍ତ ହୋଇ ବିଭୁ କଲ୍ୟାଣ ପ୍ରାପ୍ତ ହୋଇପାରିବେ ନାହିଁ? ବିଭୁ କଲ୍ୟାଣ ଅର୍ଥ ଭଗବାନଙ୍କ ଆଶୀର୍ବାଦ କାହିଁକି ସେ ପାଇପାରିବେନି? ଆତ୍ମଶୁଦ୍ଧି ବଳରେ ଅନନ୍ତ ମହେଶ୍ୱର ପରମବ୍ରହ୍ମ ପରାତ୍ପରଙ୍କଠାରେ ନିଜକୁ ସମର୍ପଣ କରି ସେ ମଧ୍ୟ ବ୍ରହ୍ମସ୍ୱାଦ ଲାଭ କରିପାରିବେ, ବ୍ରହ୍ମସ୍ୱରୂପ ଧାରଣ କରିପାରିବେ। ଏହି ଆତ୍ମବିଶ୍ୱାସ ତାଙ୍କ ହୃଦୟରେ ଦୃଢ଼ୀଭୂତ ହୋଇଛି। କବିଙ୍କ ଭାଷାରେ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋ ପରି ଶୁଭ୍ର ହେବି ଲଭି ସୁଦଶା। ଅର୍ଥ ସୌଭାଗ୍ୟ। ସୁଦଶା ଅର୍ଥ କ'ଣ? ସୌଭାଗ୍ୟପୂର୍ଣ୍ଣ। ଆତ୍ମସମୀକ୍ଷା ବଳରେ ପଦ୍ମଠାରେ ନିଜ ଜୀବନ ଦର୍ଶନର ପ୍ରତିଫଳନ ଲକ୍ଷ୍ୟ କରି କବି ସଦାସର୍ବଦା ପଦ୍ମର ପଦାଙ୍କ ଅନୁସରଣ କରିବାକୁ ସଂକଳ୍ପ କରିଛନ୍ତି। ପଦ୍ମର ସର୍ବବିଧ ସୌନ୍ଦର୍ଯ୍ୟ, ପୂତ ସୌରଭ ଯେପରି ତା'ର ପ୍ରାଣପ୍ରିୟ ପ୍ରଭୁ ତପନଙ୍କ ପାଇଁ ଉଦ୍ଦିଷ୍ଟ, ସେହିପରି କବିଙ୍କର ସକଳ ନୈତିକତା ଓ ପୂର୍ଣ୍ଣ ଶୁଦ୍ଧତା ଲିପ୍ସା ଅନନ୍ତ ମହେଶ୍ୱରଙ୍କ ସାନ୍ନିଧ୍ୟ ଲାଭ ଉଦ୍ଦେଶ୍ୟରେ ଆୟୋଜିତ ହେବ ବୋଲି କବି ଆତ୍ମବିଶ୍ୱାସ ଜାଗ୍ରତ କରିଛନ୍ତି। ପରମେଶ୍ୱରଙ୍କ ପଦାରବିନ୍ଦରେ ନିଜ ମନପଦ୍ମକୁ ଜଡ଼ାଇ ରଖି ସେ ଦିବ୍ୟଗତିର ମାର୍ଗ ସୁଗମ କରିପାରିବେ ବୋଲି ଆଶା କରିଛନ୍ତି। କବି କଣ୍ଠରେ ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲ ରାଜୀବ ସଦା ଥିବି ଅନାଇଁ। ପଦ୍ମ ପରି ପ୍ରକୃତିର ଏକ ଉପାଦାନର ବର୍ଣ୍ଣନା କରୁ କରୁ ଭାବାବେଗରେ କବି ଆତ୍ମା ପରମାତ୍ମାର ସମ୍ବନ୍ଧ ଓ ସ୍ରଷ୍ଟାର ମହନୀୟତାରେ ଆତ୍ମବିଭୋର ହୋଇଉଠିଛନ୍ତି। ତାଙ୍କ ପାଇଁ ଏ ସୃଷ୍ଟି ହୋଇଉଠିଛି ଆନନ୍ଦମୟ ଓ ମଧୁମୟ। ଦିବ୍ୟରସ ପରିପ୍ଲୁତ କବିତା ପଦ୍ମ ବାସ୍ତବିକ କବିଙ୍କ ଭକ୍ତିଭାବର ପରିଚୟ ପ୍ରଦାନ କରିଥାଏ। ତାପରେ ଦେଖ 42 ନମ୍ବର ପ୍ରଶ୍ନ। ତ 42 ନମ୍ବର ପ୍ରଶ୍ନ ଦେଲା, ପଠିତାଂଶ ଅବଲମ୍ବନରେ କବିଙ୍କର ପ୍ରକୃତି ପ୍ରାଣତା ସମ୍ପର୍କରେ ଆଲୋଚନା କର କିମ୍ବା ପ୍ରକୃତି ମଧ୍ୟରେ ଜୀବନୀ ଶକ୍ତି ସଞ୍ଚାର କରିବାର ଦିବ୍ୟ ଚିନ୍ତା ଭକ୍ତକବିଙ୍କ ଲେଖନୀର ଏକ ମହାର୍ଘ ଅବଦାନ। ପଦ୍ମ କବିତା ଅନୁସରଣରେ ଏ ସତ୍ୟର ସତ୍ୟତା ଦର୍ଶାଅ। ଉତ୍ତର କ'ଣ ଲେଖିବ? ଉତ୍କଳ ସାରସ୍ୱତ ଗଗନର ଅନ୍ୟତମ ଜ୍ୟୋତିର୍ମୟ ଜ୍ୟୋତିଷ୍କ ଭକ୍ତକବି ମଧୁସୂଦନ ରାଓ ଥିଲେ ପ୍ରକୃତିର ପରମ ପୂଜାରୀ ଓ ଏକେଶ୍ୱରବାଦର ଯଥାର୍ଥ ରୂପକାର। ଅବିନଶ୍ୱର ପ୍ରତିଭାଦୀପ୍ତ ଏହି ପ୍ରଜ୍ଞାପୁରୁଷଙ୍କର ସୃଷ୍ଟି ନିଚୟ ପ୍ରକୃତିରେ ଅମୃତର ଆବିଷ୍କାର କରିଛି। ତେଣୁ ତାଙ୍କର ସୃଷ୍ଟି ହୋଇଉଠିଛି ଆନନ୍ଦମୟ, ଅମୃତମୟ ଓ ମଧୁମୟ। କବିଙ୍କ ସମସ୍ତ କବିତାରେ ପରିଦୃଷ୍ଟ ବିଭୁପ୍ରେମ, ବିଭୁଦୟା ତାଙ୍କୁ ଯଥାର୍ଥରେ ଭକ୍ତକବିର ମାନ୍ୟତା ପ୍ରଦାନ କରେ। ତାଙ୍କ ରଚିତ ସ୍ତବ, ସନ୍ଧ୍ୟା, ପୃଥିବୀ ପ୍ରତି, ଶୋଭା, ଧ୍ୱନି, ଋଷିପ୍ରାଣେ, ଦେବତାଗଣ ଆଦି କବିତାଗୁଡ଼ିକରେ ଯେଉଁ କାନ୍ତ, କମନୀୟ, ସଂଯତ ଓ ବିମୂଳ ମାଧୁରୀର ଛଟା ସେ ଫୁଟାଇଛନ୍ତି, ତାହା ତାଙ୍କ ଅସାମାନ୍ୟ ସାରସ୍ୱତ ପ୍ରତିଭାର ପରିଚୟ ପ୍ରଦାନ କରେ। କବିଙ୍କ ପ୍ରମୁଖ ରଚନାବଳୀ ମଧ୍ୟରେ କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଆଦି ଓଡ଼ିଆ ସାହିତ୍ୟକୁ ଚିରସମୃଦ୍ଧ କରିଛି। କବିଙ୍କ ଛାନ୍ଦମାଳାର ଦ୍ୱିତୀୟ ଭାଗରୁ ସଂଗୃହୀତ କବିତା ପଦ୍ମ କବିଙ୍କ ସୌନ୍ଦର୍ଯ୍ୟାନୁଭୂତି, ପ୍ରକୃତିପ୍ରୀତି ତଥା ଈଶ୍ୱରାନୁଭୂତିର ପ୍ରକୃଷ୍ଟ ପରିଚୟ ପ୍ରଦାନ କରେ। ପ୍ରକୃତିର ଛତ୍ରେ ଛତ୍ରେ ମଧୁସୂଦନ ପରବ୍ରହ୍ମକୁ ଦର୍ଶନ କରିଛନ୍ତି। ସେ ତାଙ୍କ ଦାର୍ଶନିକ ସମ୍ମୋହିତ ଦୃଷ୍ଟିରେ ଅବଲୋକନ କରିଛନ୍ତି ଭୂମାପୁରୁଷଙ୍କ ମହୀୟସୀ ଲୀଳା। କବିଙ୍କ ପ୍ରତିଟି କବିତା ପୁଣ୍ୟଶ୍ରୀ ମଣ୍ଡିତ ଓ ମାର୍ଜିତ ରୁଚିସମ୍ପନ୍ନ। ପ୍ରକୃତି ବର୍ଣ୍ଣନା କଲାବେଳେ କବି ତାଙ୍କ କଳ୍ପନାବିଭୋର ନେତ୍ରଯୁଗଳରେ ଦର୍ଶନ କରିଛନ୍ତି ଅମରାବତୀର ଅନୁପମ ସୌନ୍ଦର୍ଯ୍ୟ। ଆକାଶ, ଧରଣୀ, ସୂର୍ଯ୍ୟ, ଚନ୍ଦ୍ର, ଉଷା, ପ୍ରଦୋଷ ଆଦି ପ୍ରକୃତିର ପ୍ରତିଟି ଉପାଦାନରେ ପରମେଶ୍ୱରଙ୍କ ଅମୃତ ସ୍ପର୍ଶ ସେ ଉପଲବ୍ଧି କରିଛନ୍ତି। ସ୍ୱରଚିତ ସ୍ତବ କବିତାରେ କବିଙ୍କ ଲେଖନୀ ଗାଇ ଉଠିଛି, ସୂର୍ଯ୍ୟ, ଚନ୍ଦ୍ର, ତାରା ତୁମ୍ଭରି ଆଜ୍ଞାରେ ବରଷନ୍ତି ଜ୍ୟୋତିରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ତ ଏଠି କବି କହିଛନ୍ତି ଯେ ସୂର୍ଯ୍ୟ, ଚନ୍ଦ୍ର, ତାରା ତୁମ୍ଭରି ଆଜ୍ଞାରେ, ଅର୍ଥ ଭଗବାନଙ୍କ ଆଜ୍ଞାରେ ତାଙ୍କ ଜ୍ୟୋତି ବର୍ଷନ୍ତି, ଅର୍ଥ ତାଙ୍କ ଆଲୋକ ପ୍ରଦାନ କରନ୍ତି। ତୁମ୍ଭରି କୁସୁମ ଅର୍ଥ ତୁମେ ଫୁଟେଇଥିବା ଫୁଲ ପ୍ରତି ପ୍ରଭାତରେ, ପ୍ରତି ସକାଳୁ ସେ କ'ଣ କରନ୍ତି? ହସଇ ଆନନ୍ଦେ ଭାସି, ଅର୍ଥ ତାର ବାସ୍ନା କ'ଣ କରେ? ଚାରିଆଡ଼େ ଖେଳେଇଥାଏ। ଋତୁରାଜ ବସନ୍ତ ଯେତେବେଳେ ଧରାପୃଷ୍ଠର ସ୍ଥାବର ଜଙ୍ଗମ ପ୍ରତିଟି ପ୍ରାଣରେ ବାସନ୍ତୀ ସ୍ପର୍ଶ ଦେଇ ପୁଲକ ସଞ୍ଚାର କରେ, ପଲ୍ଲୀ ପ୍ରାଣରେ ଆନନ୍ଦ ଉଲ୍ଲାସର ଝଙ୍କାର ତୋଳେ, ସେତେବେଳେ ଧରଣୀ ବୁକୁରେ ପ୍ରକୃତି ରାଣୀ ଅନବଦ୍ୟ ରୂପରଙ୍ଗ ରସର ପସରା ଧରି ଉଭା ହୋଇଯାଏ। ସରୋବରର ସ୍ୱଚ୍ଛ ସ୍ଫଟିକ ସୁନୀଳ ଜଳରାଶି ପୃଷ୍ଠରେ ସରସିଜ କଳିକା ତାର ଅନିନ୍ଦ୍ୟ ରୂପଲାବଣ୍ୟ ନେଇ ଦେଖାଦିଏ। ମଳୟର ମୃଦୁ ହିଲ୍ଲୋଳରେ ତରଙ୍ଗାୟିତ ଜଳରାଶି ଉପରେ ରବିରଶ୍ମିର ପ୍ରତିବିମ୍ବ ହୀରକହାରର ଭ୍ରମ ସୃଷ୍ଟି କରେ। ତ ସୂର୍ଯ୍ୟଙ୍କର କିରଣ କାହା ଉପରେ ପଡ଼େ ନା ଜଳରାଶି ଉପରେ ପଡ଼ିଲେ ଯେଉଁ ତରଙ୍ଗ ଖେଳେ, ସେ ତରଙ୍ଗରେ ସେ କ'ଣ ସୃଷ୍ଟି କରେ ନା ହୀରାର ହାରର ଭ୍ରମ ସୃଷ୍ଟି କରେ। ଯେପରି ଦେଖାଯାଏ ହୀରାର ହାର ଗୋଟେ ଚମକୁଛି କି, କିନ୍ତୁ ତାହା ହୀରାର ହାର ନଥାଏ, ତାହା ସୂର୍ଯ୍ୟଙ୍କ କିରଣ ଥାଏ। ଜଳପୃଷ୍ଠରେ ଶ୍ୟାମଳ ଶତଦଳ ପତ୍ର ଜଳ ତରଙ୍ଗରେ ଦୋଳାୟିତ ହୋଇ ଅଭିନବ ଶୋଭା ବର୍ଦ୍ଧନ କରନ୍ତି, ଅଭିନବ ଶୋଭା ପରିପ୍ରକାଶ କରେ।
ସବୁଜ ସାରସ ପତ୍ର ଉପରେ ଜଳବିନ୍ଦୁର ଢଳ ଢଳ ଚଳନ, ସର୍ବଶୋଭା ଗ୍ରହଣରେ ପୁଷ୍ପରାଣୀ ପଦ୍ମର ନର୍ତ୍ତନ ଦର୍ଶନ କରି କବି ବିମୋହିତ ହୋଇଛନ୍ତି। ପୁଣ୍ୟ ଆନନ୍ଦରେ ତାଙ୍କ ହୃଦୟ ଅମୃତମୟ ହୋଇଉଠିଛି। ଆଦ୍ୟାନୁପ୍ରାସରେ ଅଳଙ୍କୃତ କବିଙ୍କ ଅକ୍ଷରଶିଳ୍ପ ପାଠକ ପ୍ରାଣରେ ସେହି ଅନୁପମ ଦୃଶ୍ୟର ପ୍ରତିବିମ୍ବ ଗଠନ କରେ। କବିଙ୍କ ଭାଷାରେ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତ ସମୀର ସଞ୍ଚାଳିତ ପଦ୍ମ ସହ ବାର୍ତ୍ତାଳାପ କରିବାକୁ କବି ଆଗ୍ରହୀ ହୋଇଛନ୍ତି। ପଦ୍ମର ଅନିନ୍ଦ୍ୟ ରୂପଶ୍ରୀ କବିଙ୍କୁ ବିଭୋର କରିଛି। ତାଙ୍କୁ କୋଟି ଲାବଣ୍ୟନିଧି ବୋଲି କହି କବି ସମ୍ବୋଧନ କରିଛନ୍ତି। କବିଙ୍କୁ ପ୍ରତୀତ ହୋଇଛି ସତେ ଯେପରି ରାଜୀବ ଅର୍ଥ ପଦ୍ମ ତାର ପ୍ରାଣପ୍ରିୟ ପ୍ରଭୁ ତପନଙ୍କୁ ଅର୍ଥ ସୂର୍ଯ୍ୟଙ୍କୁ ଏକଲୟରେ ଚାହିଁ ରହି ତାଙ୍କ ସାନ୍ନିଧ୍ୟକୁ ପ୍ରାଣଭରି ଉପଭୋଗ କରୁଛି। ସୂର୍ଯ୍ୟପ୍ରିୟା ନଳିନୀର ସାହାସ୍ୟ ବଦନ, ନିର୍ନିମେଷ ଦୃଷ୍ଟି କେବଳ ଦିବାକରଙ୍କର ଉଦ୍ଦେଶ୍ୟରେ ଅଭିପ୍ରେତ ବୋଲି କବି ଅନୁଭବ କରିଛନ୍ତି। ସୂର୍ଯ୍ୟଦେବ ମଧ୍ୟ ପ୍ରାଣପ୍ରିୟାର ମୁଖମଣ୍ଡଳରେ ଦିବ୍ୟ କିରଣର ସ୍ପର୍ଶ ଦେଇ ତାକୁ ଧନ୍ୟ କରୁଛନ୍ତି। ଅବିରଳ ନିପତିତ ଜ୍ୟୋତିଧାରାକୁ ସଭକ୍ତି ପାନ କରି ପୁଷ୍କର ଏପରି ଅନିର୍ବଚନୀୟ ଲାବଣ୍ୟମୟ ତନୁଶ୍ରୀର ଅଧିକାରିଣୀ ହୋଇପାରିଛି ବୋଲି କବି ଅନୁଭବ କରିଛନ୍ତି। ପଦ୍ମ ପ୍ରତି ସୂର୍ଯ୍ୟଙ୍କର ଅଯାଚିତ ଶୁଭ୍ର ଜ୍ୟୋତିଧାରା ବର୍ଷଣ, ପ୍ରାଣପ୍ରିୟ ତପନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ରାଜୀବର ଚିର ଉନ୍ମୁଖ ଭାବ ଲକ୍ଷ୍ୟ କରି କବି ଉଭୟଙ୍କୁ ଧନ୍ୟ ବୋଲି ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପଦ୍ମର ଦିବ୍ୟ ରୂପବୈଭବ ବ୍ରହ୍ମୋପାସକ ତାପସ କବିଙ୍କ ହୃଦୟରେ ଆଧ୍ୟାତ୍ମିକ ଅନୁଚିନ୍ତନର ଅନୁରାଗ ସୃଷ୍ଟି କରିଛି। ଶ୍ୱେତ, ଲୋହିତ ରକ୍ତର ସମ୍ମିଶ୍ରଣରେ ପଦ୍ମର ଶୁଭ୍ର ଲାବଣ୍ୟମୟ ଦଳମଣ୍ଡଳ କବି ହୃଦୟରେ ଦିବ୍ୟ ଚେତନା ସୃଷ୍ଟି କରିଛି। ତେଣୁ କବି ବାରମ୍ବାର ସେହି ରୂପ ଦର୍ଶନରେ ବିଭୋର ହେବାକୁ ଇଚ୍ଛା କରିଛନ୍ତି। ସୌର ରଶ୍ମିସ୍ମାତ କମଳ କବିଙ୍କ ପାଇଁ ହୋଇଛି ସର୍ବଶୋଭାର ଗନ୍ତାଘର, ସକଳ ସୌନ୍ଦର୍ଯ୍ୟର ଉପମାସ୍ଥଳ। ପଦ୍ମର ମୃଦୁ ମଧୁର ସୁରଭି କବିଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି। ମକରନ୍ଦ ଅମୃତଭରା ଏହାର ଅନ୍ତର ଦିବ୍ୟ ସୌରଭର ଭଣ୍ଡାର ବୋଲି କବି କହିଛନ୍ତି। ସେହି ଅମୀୟ ମଧୁଗନ୍ଧରେ ଲୁବ୍ଧ ମଧୁପ ଦଳ ଅର୍ଥ ଭଅଁର ମଧୁପାନରେ ଅର୍ଥ ମହୁ ପିଇବା ପାଇଁ ପ୍ରମତ୍ତ ହୋଇ ଆମୋଦିତ ହେଉଛନ୍ତି। ତାମରସର ଅନ୍ତରରେ ଭରା ଅମୃତ ରସରେ କବି ଲକ୍ଷ୍ୟ କରିଛନ୍ତି ସ୍ନେହ, କରୁଣା, ଭକ୍ତିର ତ୍ରିବେଣୀ ସଙ୍ଗମ। ତେଣୁ ତା'ର ରୂପ ଦର୍ଶନରେ କବି ହୃଦୟ ବିମଳ ଶାଶ୍ୱତ ଭାବନାରେ ପରିପୂର୍ଣ୍ଣ ହୋଇଛି। ଦେବପ୍ରିୟ ପୁଷ୍ପ ପଦ୍ମର ନାମ ସଂସାରରେ ସକଳ ପବିତ୍ର, ମଧୁମୟ, ମନୋହର ବସ୍ତୁ ସହ ଯେ ସଂଯୋଜିତ ହେବାରେ ସୌଭାଗ୍ୟ ଲାଭ କରିଛି, ତାହା କେବଳ ବିଧାତାର ଆଶୀର୍ବାଦ ହେତୁ ସମ୍ଭବ ହୋଇପାରିଛି ବୋଲି କବି କହିଛନ୍ତି। ସର୍ବୋପରି କବିଙ୍କ ପାଇଁ ପ୍ରକୃତ ପରମେଶ୍ୱରଙ୍କ ପୁଣ୍ୟ ସ୍ପର୍ଶରେ ଦିବ୍ୟଶ୍ରୀମଣ୍ଡିତ, ଆନନ୍ଦମୟ, ମଧୁମୟ ଓ ଅମୃତମୟ। ସେଥିପାଇଁ ପଦ୍ମର ଶାଶ୍ୱତ ସୁଷମା ପୂତ ସୌରଭ କବିଙ୍କୁ କରିଛି ଭାବାବେଗରେ ତନ୍ମୟ। ପ୍ରକୃତିର ଏହି ଅନୁପମ ପୁଷ୍ପ ନାମରେ ରଚିତ କବିତାର ଭାଷା, ଭାବ, ଛନ୍ଦ ସାହିତ୍ୟରେ ଅଭିନବ ପୀୟୂଷ ବର୍ଷା କରେ। ତ ଏହା ଥିଲା ନବମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ପଦ୍ମର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।